ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଭାରତ ବନ୍ଦ। ବାସ୍ତବରେ ଭାରତ ବନ୍ଦ ହୋଇଛି କି ଏବଂ ଏ ବନ୍ଦ କେତେ ଦୂର ସଫଳ ହୋଇଛି, ଏବେ ଏ ପ୍ରଶ୍ନ ଉଠୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବାମପନ୍ଥୀ ଦଳଗୁଡ଼ିକ ସ୍ପଷ୍ଟ କରିଛନ୍ତି ଯେ କୌଣସି ବନ୍ଦର ଡାକରା ଦିଆଯାଏ ନାହିଁ। କଂଗ୍ରେସ ମଧ୍ୟ ସ୍ପଷ୍ଟ କରିଛି ଯେ କୌଣସି ବନ୍ଦର ଡାକରା ଦିଆଯାଏ ନାହିଁ, ବରଂ ବିମୁଦ୍ରୀକରଣ ବିରୁଦ୍ଧରେ ବିକ୍ଷୋଭ କରାଯିବ। ଯେଉଁଭଳି ଭାବେ ବିମୁଦ୍ରୀକରଣ ଯୋଗୁଁ ଅନେକ ଜନତା ହଇରାଣ ହେଉଛନ୍ତି, ତାର ସମାଧାନ ପାଇଁ ଏ ବିରୋଧ କରାଯିବ, ବିକ୍ଷୋଭ କରାଯିବ। ଜନ ଆକ୍ରୋଶ ବିରୋଧରେ ଇଏ ହେଉଛି ସେଇ ବିରୋଧ। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି ଏବଂ ପ୍ରଚାର ହେଇଛି ଯେ ଇଏ ହେଉଛି ଭାରତ ବନ୍ଦ। କିଏ ଏ ବନ୍ଦର ଡାକରା ଦେଇଛି, ଏବେ ଏ ପ୍ରଶ୍ନ ଉଠୁଛି। ବାମପନ୍ଥୀ ଦଳଗୁଡ଼ିକ ସ୍ପଷ୍ଟ ମନା କରିଛନ୍ତି ଯେ ବନ୍ଦ ନୁହେଁ। କଂଗ୍ରେସ ମଧ୍ୟ ସ୍ପଷ୍ଟ କରିଛି ବନ୍ଦ ନୁହେଁ। କିନ୍ତୁ ରାଜ୍ୟ ସରକାର ଏହା ପୂର୍ବରୁ ଚୁପଚାପ ଏବଂ ସିଧାସଳଖ ଭାବେ ଛୁଟି ଘୋଷଣା କରିଛନ୍ତି ସରକାରୀ ସ୍କୁଲ ଏବଂ ମହାବିଦ୍ୟାଳୟ ଗୁଡ଼ିକରେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବାସ୍ତବରେ ଏ ବନ୍ଦ ପାଳନକୁ ନେଇ ଏଇ ଯେଉଁ ଦ୍ୱନ୍ଦ୍ୱ ରହିଛି ଏବଂ ଏ ଦ୍ୱନ୍ଦ୍ୱ କେତେ ସ୍ପଷ୍ଟ, ଏହାକୁ ନେଇ ଆଜିର ଆଲୋଚନା। ଆଲୋଚନାରେ ରାଧାକାନ୍ତ ସେଠୀ ଅଛନ୍ତି, ସିପିଆଇଏମଏଲର ବରିଷ୍ଠ ନେତା, ନରେଶ ମହାନ୍ତି କଂଗ୍ରେସ ନେତା, ଦିଲ୍ଲୀପ ମଲ୍ଲିକ ଭାରତୀୟ ଜନତା ପାର୍ଟିର ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ରାଧାକାନ୍ତ ବାବୁ, ଆପଣଙ୍କଠୁ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ବାସ୍ତବରେ ଏ ବନ୍ଦର ଡାକରା ଆପଣମାନେ ଦେଇନାହାନ୍ତି, କିନ୍ତୁ ସମଗ୍ର ରାଜ୍ୟରେ, ସମଗ୍ର ଭାରତବର୍ଷରେ ବନ୍ଦ ଦେଖିବାକୁ ମିଳିଛି। ରାସ୍ତାଘାଟରେ ଗାଡ଼ି ଚଳୁନାହିଁ, ଅନେକ ସ୍ଥାନରେ ନିଆଁ ଲାଗୁଛି।
ନାଇଁ, ଆଜି ସୁନୀଲ ବାବୁ, ଆଜି ଯେଉଁ ଆପଣ ଯେଉଁ ପ୍ରଚାର ହେଉଛି ବା ଯେଉଁ କଥା ଆପଣ ଏଠି ପଚାରୁଛନ୍ତି, କିନ୍ତୁ ବାସ୍ତବରେ ବନ୍ଦ ଡାକରା ଦିଆଯାଇ ନାହିଁ। କିନ୍ତୁ ଯେଉଁ ଜନ ଆକ୍ରୋଶ, ଜନ ଅସନ୍ତୋଷ ଯେଉଁ ଅଛି, ତାକୁ ନେଇକି ଯେଉଁ ପ୍ରତିବାଦ ଦିବସ ପାଳନ କରିବା କଥା, ଦେଶ ସାରା ଆଜି ପ୍ରତିବାଦ ଦିବସ ପାଳନ କରାହେଉଛି। ଦେଶ ସାରା ବାମପନ୍ଥୀ ଦଳମାନଙ୍କ ତରଫରୁ ପାଳନ କରାହେଉଛି। ଆଜି କଂଗ୍ରେସ ଦଳ ତରଫରୁ ମଧ୍ୟ ସେମାନେ ପାଳନ କରୁଛନ୍ତି, ଅନ୍ୟାନ୍ୟ ଦଳ ତରଫରୁ ମଧ୍ୟ ସେମାନେ ପାଳନ କରୁଛନ୍ତି। ଏବଂ ବିଜେପିକି ଛାଡ଼ିକିରି, ବିଜେପି ସାଙ୍ଗରେ ଯେଉଁ ଦଳମାନେ ଅଛନ୍ତି, ମୁଁ ସେମାନଙ୍କର କଥା ଜାଣିନି, କିନ୍ତୁ ଅନ୍ୟ ସମସ୍ତ ଦଳମାନେ ଏକଥା ପାଳନ କରୁଛନ୍ତି। ଏବଂ ଗଲା 2 ଦିନ 3 ଦିନ ଧରିକିରି ବା ଗୋଟେ 4 ଦିନ ଧରିକି ଯେଉଁମାନେ ଯେହେତୁ ଯେବେଠୁ ଏ ନିଷ୍ପତ୍ତି ହେଇଛି, ସେବେଠୁ ନରେନ୍ଦ୍ର ମୋଦି ଏବଂ ବିଜେପି ସେମାନେ ତାଙ୍କର ସବୁ ପ୍ରତି ମୁହୂର୍ତ୍ତରେ ସେମାନେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସେମାନେ ପ୍ରଚାର ଚଳାଇଛନ୍ତି ଯେ ଦୁର୍ନୀତି ମାନେ କଳା ଟଙ୍କା ବନ୍ଦ ହେବ ନା ଭାରତ ବନ୍ଦ ହେବ। ୟାକୁ ନେଇକରି ଏ ଯେଉଁ ପ୍ରଚାର କରିଛନ୍ତି, ତା ଦ୍ୱାରା ଏଇ ଆଜିର ଯେଉଁ ପ୍ରଭାବ ପଡ଼ିଛି, ଇଏ ସେ ଦୃଷ୍ଟିରୁ ମଧ୍ୟ କିଛି କିଛି ପରିମାଣରେ ୟାର ପ୍ରଭାବ ପଡ଼ିଛି। ଦ୍ୱିତୀୟ କଥା ହେଉଛି ଯେ ଗଲା 8 ତାରିଖରୁ, ନଭେମ୍ବର 8 ତାରିଖରୁ ଇଏ ଦେଶରେ ଗୋଟାଏ ପ୍ରକାରର, ଆପଣ କହିପାରିବେ, ଗୋଟାଏ ପ୍ରକାରର ବନ୍ଦ, ଗୋଟାଏ ପ୍ରକାରର ଜରୁରୀକାଳୀନ ପରିସ୍ଥିତି ଚାଲିଛି। କାହିଁକିନା ଲୋକେ ଲାଇନ୍ ଲଗେଇକିରି ଠିଆ ହେଇଛନ୍ତି ଟଙ୍କା ନେବା ପାଇଁ, ଲୋକେ ଲାଇନ୍ ଲଗେଇକି ଠିଆ ହେଇଛନ୍ତି ATM ଆଗରେ, ଆପଣଙ୍କର ବ୍ୟାଙ୍କ ଆଗରେ। ଆପଣଙ୍କର ଲୋକେ ବିଚାର କରୁଛନ୍ତି ଯେ କିଭଳି ଭାବରେ ତାଙ୍କର ପ୍ରତିଦିନ ଯେଉଁ ଆବଶ୍ୟକତା ଅଛି ତାକୁ କେମିତି ମେଣ୍ଟେଇବେ। ଏବଂ ଯେମିତି ଅତ୍ୟନ୍ତ ଗ୍ରାମାଞ୍ଚଳରେ ଯେଉଁ ସ୍ଥିତି ତିଆରି ହେଇଛି, ଏକଦମ ଯେଉଁଠି ମେଟ୍ରୋ ସିଟି ସେଠି ମଧ୍ୟ ସେଇ ଅବସ୍ଥା ତିଆରି ହେଇଛି। ଏମିତି ଗୋଟେ ପରିସ୍ଥିତି ତିଆରି ହେଇଛି। ଏବଂ ଯେଉଁମାନେ ଅନ୍ୟ ଯେଉଁ ସବୁ କାର୍ଯ୍ୟକ୍ରମ ଧରି ନିଆଯାଉ, ବାହାଘର ହେଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ ହେଉ, ଯେହେତୁ ବାହାଘରର ମାନେ ବର୍ତ୍ତମାନ ସମୟ ଚାଲିଛି, ସେସବୁ କାର୍ଯ୍ୟ ପାଇଁ ମଧ୍ୟ ଯାହା ଯାହା ଆବଶ୍ୟକତା ଅଛି, ସେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଖବରକାଗଜରେ ବାହାରିଛି। ସେଇ ଘଟଣାର ସତ୍ୟତା ତ ନିଶ୍ଚୟ ଥିବ, କାହିଁକିନା ସମ୍ବାଦପତ୍ର ଯେ ସମ୍ବାଦ ଗୋଟେ ଯେଉଁ ଏତେ ବଡ଼ ଖବର ବାହାର କରୁଛି। ତେଣୁ ଏସବୁ କଥାକୁ ଏବଂ ଯେଉଁମାନେ ଲାଇନରେ ଠିଆ ହେଇକରି ନିଜ ଟଙ୍କା ନିଜେ ନେବା ପାଇଁ ଲୋକଙ୍କୁ ବାରଣ କରାହେଉଛି, ଏବଂ ଏଇ ଯେଉଁ ନିଷ୍ପତ୍ତି, ଏ ନିଷ୍ପତ୍ତି ହେଉଛି ଯେଭଳି ଭାବରେ ମହମ୍ମଦ ତୁଗଲକ ନିଷ୍ପତ୍ତି କରିଥିଲେ ଯେ ଦିଲ୍ଲୀରୁ ଦୌଲତାବାଦ ଆପଣଙ୍କର ସ୍ୱର୍ଣ୍ଣ ଆଉ ରୌପ୍ୟ ମୁଦ୍ରାକୁ ବନ୍ଦ କରିକିରି ତାମ୍ର ମୁଦ୍ରା ପ୍ରଚଳନ କରିଥିଲେ, ସେଭଳି ଭାବରେ ନିଷ୍ପତ୍ତି ବୋଲିକିରି କଥା କୁହାଯାଉଛି। ଏବଂ ଏଇ ଯେଉଁ କଥା କୁହାଯାଉଛି ଯେ କଳା ଟଙ୍କାକୁ ରୋକିବା ପାଇଁ, ମୋର ପ୍ରଶ୍ନ ହେଉଛି ଆପଣଙ୍କ ଜରିଆରେ ଯେ ପ୍ରକୃତରେ କେତେ କଳା ଟଙ୍କା ଆଜି ପର୍ଯ୍ୟନ୍ତ ମୋଦି କେତେ କଳା ଟଙ୍କାର ସନ୍ଧାନ ପାଇଲେଣି, କେତେ କଳା ଟଙ୍କାକୁ ସେ ତାଙ୍କ ମାନେ ଧରିଲେଣି ଏବଂ କେତେ କଳା ଟଙ୍କା ଧରିବାର ସେ ଆକଳନ କରିଛନ୍ତି ଏବଂ କେତେ ସମ୍ଭବ ହେବ? ଇଏ ହେଉଛି ସଂଗଠିତ ଲୁଟ୍।
ରାଧାକାନ୍ତ, ଆପଣ ଅନୁଭବ କରୁଛନ୍ତି କି ଜନତା ଏହାଦ୍ୱାରା ହଇରାଣ ହରକତ ହଉଛନ୍ତି?
ନାଇଁ, ନାଇଁ, ଖାଲି ଜନତା ହଇରାଣ
ଏବଂ ଜନତାଙ୍କ ଭିତରେ ଆକ୍ରୋଶ ରହିଛି, ବିକ୍ଷୋଭ ରହିଛି, ପ୍ରତିବାଦ ରହିଛି।
ନାଇଁ, ଜନତା ଆପଣଙ୍କ ଜନତା ଖାଲି ହଇରାଣ ହେଉନାହାନ୍ତି, ଆପଣଙ୍କର ଜନତା ଆପଣ ଦେଖିବେ, ଆପଣଙ୍କର ଛୋଟ ଦୋକାନ ଚାଲୁନି, ଆପଣଙ୍କର ଯେଉଁମାନେ ଦିନ ମଜୁରିଆ ସେମାନେ କାମ ପାଉନାହାନ୍ତି, ଆପଣଙ୍କର ଅନ୍ୟ ସମସ୍ତ ବ୍ୟବସାୟ ବାଣିଜ୍ୟ ବନ୍ଦ ହେଇକି ରହିଛି ଏବଂ ୟାର ସାମଗ୍ରିକ ଭାବରେ ଅର୍ଥନୀତି ଉପରେ ବହୁତ ବଡ଼ ପ୍ରଭାବ ପଡ଼ିଛି। ଏବଂ ଯଦି ବିଶ୍ୱାସ କରାଯାଏ, ଯଦି ବି ଏକଥା ସତ୍ୟ ହେଇଥାଏ, କିଏ ମନା କରୁନି ଯେ ଗୋଟେ ଯେଉଁ ବ୍ୟବସ୍ଥାରୁ, ଯେଉଁ ଶୋଷଣକାରୀ ବ୍ୟବସ୍ଥା, ବିଷମତା ସୃଷ୍ଟିକାରୀ ବ୍ୟବସ୍ଥାରୁ ମଣିଷ ନିଜ ପାଖରେ ଅନଆକାଉଣ୍ଟେଡ୍ ମନି ବା ଆୟକର ନ ଦେଇଥିବା ଟଙ୍କା, ଯାହାକୁ ଆପଣ କଳା ଟଙ୍କା ବୋଲି କହୁଛନ୍ତି, ବା ଯିଏ ହିସାବ ଦେଇନଥିବା ଟଙ୍କା ଯାହାକୁ ଆପଣ କଳା ଟଙ୍କା ବୋଲି କହୁଛନ୍ତି, ତାକୁ ରଖିଛନ୍ତି। ଏବଂ ସେଇ କଳା ଟଙ୍କାକୁ ରଖିବା ପାଇଁ ଆପଣ କ'ଣ ମୂଷା ମାରିବେ ବୋଲିକିରି ଆପଣ ଘର ପୋଡ଼ିଦେବେ? ଆପଣ ସେ କଳା ଟଙ୍କାକୁ ରଖିବା ପାଇଁ, ସେ କଳା ଟଙ୍କାକୁ ଧରିବା ପାଇଁ ଆପଣଙ୍କ ପାଖରେ ବହୁ ବ୍ୟବସ୍ଥା ଅଛି। ମୁଁ ଆପଣଙ୍କୁ କହି ରଖୁଛି ଯେ ଆମ ଦେଶରେ ଯେଉଁ ଗୁଇନ୍ଦା ବ୍ୟବସ୍ଥା ଅଛି, ଆୟକରର ଗୁଇନ୍ଦା ସଂସ୍ଥା ଅଛି, ଅନ୍ୟମାନଙ୍କର ଭିଜିଲାନ୍ସ ଅଛି, ସମସ୍ତଙ୍କର ଗୁଇନ୍ଦା ବ୍ୟବସ୍ଥା ଅଛି, ଯେଉଁଥିରେ ଏମାନେ କଥା କରୁଛନ୍ତି। ତେଣୁ ଏଥିରେ କଳା ଟଙ୍କା ରୋକାଯାଇ ପାରିବ ନାହିଁ, କାରଣ କଳା ଟଙ୍କା କେହି ଟଙ୍କା ଆକାରରେ ରଖିନି। କଳା ଟଙ୍କା ଯେଉଁମାନେ ରଖିଛନ୍ତି, ସେମାନେ ବହୁତ ବିଭିନ୍ନ ଫର୍ମ ରଖିଛନ୍ତି। କୋଉଠିକି ଜମି କିଣି ରଖିଛି, କୋଉଠିକି ସୁନା କିଣି ରଖିଛି, କୋଉଠିକି ଅନ୍ୟ ବାଟରେ ଇନଭେଷ୍ଟମେଣ୍ଟ କରିଛି, କୋଉଠିକି ଇଣ୍ଡଷ୍ଟ୍ରି କରିଛି। ଯେଉଁମାନେ ଏକଥା କରୁଛନ୍ତି, ସେମାନଙ୍କର କିଛି ହିସାବ ନାହିଁ। ଏବଂ ଆପଣ ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ, ଆପଣଙ୍କର ସେଇଦିନ ନଭେମ୍ବର 8ରେ କଲିକତାରେ ବିଜେପି ଆକାଉଣ୍ଟରେ 3 କୋଟି ଟଙ୍କାରୁ ଅଧିକ ଜମା ହେଇଛି। ଆପଣଙ୍କର ଇଏ ଘଟଣା ଘଟିବା ଆଗରୁ ବିହାରରେ ବିଜେପିର ଯେଉଁ ନେତାମାନେ, ସେମାନେ ବହୁତ ଜମି କିଣିଛନ୍ତି। ଏବଂ ଏକଥା ଆପଣ ଦେଖିବେ, ଉତ୍ତରପ୍ରଦେଶରେ ଗୋଟେ ଜାଗରଣ ବୋଲିକିରି ଗୋଟେ ଖବରକାଗଜ, ସେମାନେ ଅକ୍ଟୋବର 27 ତାରିଖକୁ ଲେଖିଛନ୍ତି ଯେ ଏଇ ପ୍ରକାର ଅବସ୍ଥା ଆସୁଛି ଏବଂ ସେଥିପାଇଁ ଏକଥା ସମସ୍ତଙ୍କୁ ଖବର ଦିଆହେଇଛି। ଏବଂ ରାଜସ୍ଥାନର ଜଣେ ଏମଏଲଏ ପରିଷ୍କାର ଭାବରେ କହିଲେ ଯେ 6 ମାସ ହେଲା ଆମେ ଜାଣିଛୁ। ଏବଂ ନାଗପୁରର ଯେଉଁମାନେ ସବୁଠୁ ପ୍ରିୟ, ଯେଉଁମାନେ ନାଗପୁର ଆପଣଙ୍କର ଆରଏସ୍ଏସ୍ ହେଡକ୍ୱାର୍ଟରର ସମସ୍ତ ପ୍ରିୟ ଲୋକ ଯେଉଁମାନେ ବ୍ୟବସାୟୀମାନେ, ସେ 3000 5000 ଲୋକଙ୍କୁ ଯଥେଷ୍ଟ ଆଗରୁ କୁହାହେଇଛି। ହୀରା ବ୍ୟବସାୟୀମାନେ ଆପଣଙ୍କର ଫ୍ଲାଟ୍ କିଣିକିରି, ଗାଡ଼ି କିଣିକିରି ଲୋକଙ୍କୁ ଉପହାର ଦେଇଛନ୍ତି, ବିଦେଶ ବୁଲେଇଛନ୍ତି। ଆପଣଙ୍କର ଏଠି ଜିଓ ସିମ୍ରେ ଯେଉଁ ଆପଣଙ୍କର ଆସୁଛି, ବର୍ତ୍ତମାନ ମାଗଣା ଦିଆହେଉଛି ଭାରତ ବର୍ଷରେ, ବର୍ତ୍ତମାନ ମାନେ 4 କୋଟି 5 କୋଟି ଲୋକ ମାଗଣା ଆକୁ ଉପଲବ୍ଧ କରୁଛନ୍ତି। ୟାକୁ ଏ ବାବଦରେ ମଧ୍ୟ ସେ ଟଙ୍କା ମଧ୍ୟ ଧଳା ହେଉଛି।
ଏ କଥା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ହେଉଛି ଆପଣମାନଙ୍କର ପ୍ରତିବାଦ।
ସ୍ୱାଭାବିକ ଭାବରେ। ଏବଂ ଯୋଉ ଦି ଭାଗ ବା ତିନି ଭାଗ ବା ପାଞ୍ଚ ଭାଗ ଲୋକଙ୍କୁ ଆପଣ କର୍ଭ କରିବା ପାଇଁ, ଆପଣ ଧରିବା ପାଇଁ, ଆପଣ ସମୁଦାୟ ଯେଉଁମାନେ ଦିନ ମଜୁର ସମୁଦାୟ 95 ଭାଗ ଲୋକଙ୍କର ଯୋଉ ଅବସ୍ଥାକୁ ଆପଣ ନେଇଛନ୍ତି, ଆପଣ ସେମାନଙ୍କୁ ରାସ୍ତାରେ ଠିଆ କରୁଛନ୍ତି। ପ୍ରତିଦିନ ଗଲା 8 ଦିନ 10 ଦିନ ଧରିକିରି ପ୍ରତିଦିନ ଲୋକ 10 କୋଟିରୁ 12 କୋଟି ଲୋକର ଲାଇନରେ ଠିଆ ହଉଛନ୍ତି।
ଲୋକ ହଇରାଣ ହେଇଛନ୍ତି।
ତାଙ୍କର ଦାମ କେତେ? ତାଙ୍କର ପରିଶ୍ରମର ମୂଲ୍ୟ କେତେ?
କିନ୍ତୁ ଲୋକଙ୍କ ଭିତରେ ପ୍ରତିବାଦ ସୃଷ୍ଟି ହେଇନି, କିନ୍ତୁ ରାଜନୈତିକ ଦଳଗୁଡ଼ିକ ପ୍ରତିବାଦ ଆରମ୍ଭ କରିଛନ୍ତି। ଓକେ, ନରେଶ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କଂଗ୍ରେସ ମଧ୍ୟ ଜନ ଆକ୍ରୋଶ ସମାବେଶ ମାଧ୍ୟମରେ ଲୋକଙ୍କ ପାଖରେ ଏ ମେସେଜ ପହଞ୍ଚାଇବାକୁ ଚେଷ୍ଟା କରୁଛି ଯେ ଆପଣମାନେ ହଇରାଣ ହେଉଛନ୍ତି ଏବଂ ଜାଣି ଶୁଣି ଏଭଳି ଏକ କାରନାମା କରିଛନ୍ତି ନରେନ୍ଦ୍ର ମୋଦି ସରକାର। ଏବଂ ଅନେକ ନେତା ଜାଣିଥିଲେ ଏହା ପୂର୍ବରୁ, ଯେଉଁ ଯେଉଁ ଅଭିଯୋଗ ରାଧାକାନ୍ତ ବାବୁ ସ୍ପଷ୍ଟ କରୁଥିଲେ ତା ବିରୁଦ୍ଧରେ ନା ବାସ୍ତବରେ ଯେଉଁ କଥା ଭାରତୀୟ ଜନତା ପାର୍ଟି କହୁଛି ଯେ କଳା ଟଙ୍କା ବିରୁଦ୍ଧରେ ଆପଣ ଅଛନ୍ତି?
ଦେଖନ୍ତୁ, କଳା ଟଙ୍କା କେମିତି ଦେଶରୁ ବିଲୁପ୍ତି ହେବ ତାକୁ ଆମେ ସମର୍ଥନ କରୁଛୁ। କଂଗ୍ରେସ ପ୍ରଥମରୁ ବି ସମର୍ଥନ କରିଥିଲା। ଆଉ ଯେଉଁ କଥା କହୁଛନ୍ତି, କଂଗ୍ରେସ କଳା ଟଙ୍କା ବିରୁଦ୍ଧରେ ଯେଉଁ ବ୍ୟାଙ୍କରେ ଯେଉଁ ପ୍ରକାର ଆଜିକି ପ୍ରୋବ୍ଲେମ୍ ହେଇଛି, ସେଥିରେ ରାହୁଲଜୀ ମଧ୍ୟ ପ୍ରଥମରୁ, ଫ୍ରମ୍ the very beginning, ଏ ଘଟଣା ତ ଆଜିକି ବହୁତ ହେଇଗଲା 15-20 ଦିନ ଯେବେ ଆରମ୍ଭ ହୋଇଥିଲା, ଆମେ ମଧ୍ୟ ସେଥିରେ ସହଯୋଗ କରିଥିଲୁ। ଏବଂ ଲୋକମାନେ ଯେଉଁମାନେ ଲାଇନରେ ରହିଥିଲେ, ରାହୁଲ ଗାନ୍ଧୀ ଖୁଦ୍ ଦିଲ୍ଲୀରେ ଏବଂ ସାରା ଭାରତବର୍ଷରେ ଯୁବ କଂଗ୍ରେସକୁ ଗୋଟେ ନିର୍ଦ୍ଦେଶ ଦିଆହେଇଥିଲା। ଯୁବ କଂଗ୍ରେସର ଯେଉଁଠି ଯେଉଁଠି ସବୁ ଦେଶ ସାରା କାର୍ଯ୍ୟକର୍ତ୍ତା ଅଛନ୍ତି, ବ୍ୟାଙ୍କ ଆଗରେ ଯେଉଁମାନେ ଲାଇନରେ ରହୁଛନ୍ତି, ଜମାକାରୀ, ପଇସା ଉଠେଇବା ଆଉ ଜମା କରିବା, ତାଙ୍କୁ ସହଯୋଗ କରିବା ପାଇଁ ଗୋଟେ ସୋସିଆଲ ସର୍ଭିସ ଭଳିଆ ଦେଶ ସାରା ଇଏ କାମ ଆମର ଚାଲିଛି, ଏପର୍ଯ୍ୟନ୍ତ ବି ଚାଲିଛି।
ତାହେଲେ ବିରୋଧ କାହିଁକି ଏଇ ଜନ ଆକ୍ରୋଶ ନାଁରେ?
ଦେଖ, ଜନ ଆକ୍ରୋଶ ଆମେ ବିରୋଧ ମାନେ ଏଇ ଯେଉଁ ଆଜି ଯେଉଁ ବନ୍ଦ କରାହେଇଛି, ଏଥିରେ କଂଗ୍ରେସ ମଧ୍ୟ ସେଥିରେ ଯଦିଓ ସମର୍ଥନ ଅଛି ପୁରା। କାରଣ ଏଇଥିପାଇଁ ଅଛି, ଏଥିରେ ଦେଶରେ ଗୋଟେ ଅଜବ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଥିରେ ଭାଇ କହୁଥିଲେ ଗୋଟେ ଇମର୍ଜେନ୍ସି ଲାଗିଲା ଭଳିଆ ଦେଶରେ ହେଇଛି ଗୋଟେ ସାମାନ୍ୟ ଟଙ୍କାକୁ ନେଇକି। ଦେଖନ୍ତୁ, ଟଙ୍କା ଲୋକଙ୍କର, ମୁଁ ପଇସା ରଖିବି ବ୍ୟାଙ୍କରେ, ମୋ କାହାର ଅଧିକାର ନାହିଁ ଯେ ମୋ ପଇସା ମୁଁ କୁ ଅଟକେଇବା।
ଏବଂ ଯଦି ଆପଣ ଏଇ ଷ୍ଟ୍ରାଟେଜି ଆଗରୁ ନେଇଥିଲା ଭାରତୀୟ ଜନତା ପାର୍ଟି, ବିଜେପି, ନରେନ୍ଦ୍ର ମୋଦି ସରକାର ନେଇଥିଲେ, ସେଟା ପାଇଁ ସଫିସିଏଣ୍ଟ ପଇସା ତାର ବ୍ୟବସ୍ଥା କରିକି ଆରବିଆଇକୁ ରଖିକି ସେ ବ୍ୟବସ୍ଥା କରିଥିଲେ, ମୁଁ ଭାବୁଛି ଭଲ ହେଇଥାନ୍ତା। ଠିକ୍ ଅଛି, କଳା ଟଙ୍କା ରଖିବା ପାଇଁ ଇଏ ଗୋଟେ ବ୍ୟବସ୍ଥା ବାଟ, କିନ୍ତୁ ଟିକେ ପୂର୍ବରୁ ରାଧାକାନ୍ତ ଭାଇ କହୁଥିଲେ ତା ପାଇଁ ଦୁନିଆ ବ୍ୟବସ୍ଥା ଅଛି ସରକାରର, ଇନକମ୍ ଟ୍ୟାକ୍ସଠୁ ନେଇକି ଏନଫୋର୍ସମେଣ୍ଟ ଡାଇରେକ୍ଟର ଅଛି, ଭିଜିଲାନ୍ସ ଅଛି, କେତେ ପ୍ରକାର ବିଭାଗ ଅଛି ଯେଉଁଥିରେ କି ତାକୁ ପଇସାକୁ ରଖିବା ପାଇଁ ପୋଲିସ ବି ଅଛି। କିନ୍ତୁ ତାକୁ ସେମାନେ ରଖିଲେ, ସେ ବ୍ୟବସ୍ଥାକୁ ଇଏ କଲେନି। କିନ୍ତୁ ଏଇଟା ଗୋଟେ କ'ଣ ନା ସାମୂହିକ ଭାବେ ଆପଣ ଯଦି ଭାବିବେ, କିଛି ଇଣ୍ଡଷ୍ଟ୍ରିଆଲିଷ୍ଟ ବହୁତ ବଡ଼ ବଡ଼ ଧନୀ ବଡ଼ ବଡ଼ ଲୋକଙ୍କ ମାଧ୍ୟମରେ ଏଇଟାକୁ କରିକି ସେମାନେ ବର୍ତ୍ତମାନ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଭାଇ, ସମସ୍ତେ ଜାଣିଛନ୍ତି ଏଠି ଏମିତି ବର୍ତ୍ତମାନ ହ୍ୱାଇଟ୍ କରାହେଉଛି। ଯେଉଁମାନେ ପାଖରେ ଧନୀ ଅଛି, ଧନୀ ଲୋକ ଯେଉଁମାନେ କୋଟି କୋଟି ଟଙ୍କା କରପସନ୍ କରି ରଖିଛନ୍ତି କଳା ପଇସା, ଯେଉଁଟାକୁ ବ୍ଲାକ୍ ମନି କୁହାହେଉଛି ଏବଂ ଏଇ 1000 ଟଙ୍କିଆ 500 ଟଙ୍କିଆ ପୁରୁଣା ନୋଟ କୁହାହେଉଛି, ତାକୁ ଗରିବ ଲୋକଙ୍କ ମାନଙ୍କର ଆକାଉଣ୍ଟରେ କୋଉ ଭଳିଆ ପ୍ରକାର ପଇସାକୁ ପକେଇକି ଭାଙ୍ଗୁଛନ୍ତି ଆଉ କୋଉ ଧନୀ ଲୋକ କେତେ ଲୋକ ଲଗେଇଛନ୍ତି ସେଥିରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଗୋଟେ ଗୋଟେ ଧନୀ ଲୋକ ଯେଉଁମାନେ କଳା ପଇସା ରଖିକି ଚଲେଇଛନ୍ତି ବେପାର, ସେ ଲୋକ ବର୍ତ୍ତମାନ ମାର୍କେଟରେ 100 ଲୋକଙ୍କୁ ଫିଟ୍ କରିଛନ୍ତି। ଜଣେ ଜଣେ ଛୋଟିଆ, ଲାଇକ୍ ଭୁବନେଶ୍ୱର କଥା ମୁଁ କହିବି, ଆଉ ତ ଦେଶରେ ବଡ଼ ବଡ଼ ଜାଗା ଅଛି, ଗୁଜୁରାଟ ଅଛି, ବମ୍ବେ ଅଛି, ଦିଲ୍ଲୀ ଅଛି, ସେଠି ଛାଡ଼ିକି ଭୁବନେଶ୍ୱରରେ ଆପଣ ଦେଖିବେ ଗୋଟେ ଗୋଟେ କଳା ପଇସା ଯେଉଁମାନେ ରଖିଛନ୍ତି ସେମାନେ 100-200 ଏଜେଣ୍ଟକୁ ମାଧ୍ୟମରେ ଡେଲି ବ୍ୟାଙ୍କରେ ପଇସା ଭାଙ୍ଗୁଛନ୍ତି, ବ୍ୟାଙ୍କ ମ୍ୟାନେଜର ଫିଲ୍ଡ ଅଫିସରକୁ ଧରିକି କିମ୍ବା ଏଜେଣ୍ଟ ମାଧ୍ୟମରେ।
ଆପଣ ମାନୁଛନ୍ତି ଯେ କଳା ଟଙ୍କା ରଖିଥିବା ଲୋକ ବର୍ତ୍ତମାନ ହଇରାଣ ହେଉଛନ୍ତି?
ଯଦି ଏଇ କଥା ହେଇପାରୁଛି ନାଇଁ, ଦେଖନ୍ତୁ, ହଇରାଣ କଥା ପଡ଼ିନି। ସେମାନେ ଯେମିତି ହେଲେ ଯୋଉ କଳା ଆପଣ ତାଙ୍କୁ ଧରି ପାଇଲେ ନାହିଁ, ସେମାନେ ଗରିବ ଲୋକଙ୍କ ଆକାଉଣ୍ଟରେ ଶହ ଶହ ଆକାଉଣ୍ଟରେ ସେମାନେ ଭଙ୍ଗେଇକି ବର୍ତ୍ତମାନ ହ୍ୱାଇଟ୍ କରିକି ନେଇଯିବେ। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ଯୋଉ କଥା ବର୍ତ୍ତମାନ ଆପଣ ଗୋଟେ ଗରିବ ଲୋକଟେ ତା ଝିଅ ବାହାଘର କେମିତି କରିବ, ତାର ଆଡମିସନ କେମିତି କରିବ, ଯୋଉ କଥା ବିଜନେସରେ ହାମ୍ପର ହେଇଛି, ଯେଉଁମାନେ ଛୋଟ ବ୍ୟବସାୟୀଟେ ସେ ବେପାର କରି ଚଳୁଥିଲା, କେବଳ ମୁଁ ଭାବୁଛି ଯେଉଁମାନେ ଦହିବରା ବରା ଛାଣୁଛନ୍ତି ସେଇ ଦୋକାନ ଛାଡ଼ିଦେଲେ, ଖାଇବା ଟିଫିନ୍ କିମ୍ବା ହୋଟେଲ, ମୁଁ ଭାବୁଛି ଆଉ ଯାହା ବେପାର ଚାଲିଛି ଓଡ଼ିଶାରେ, ଦେଶରେ ବର୍ତ୍ତମାନ ଠପ୍ ହେଇଯାଇଛି, ସେ ବେପାର ହେଉନି, ଆପଣ ତାଙ୍କ ପାଖକୁ କଷ୍ଟମର ଆସୁନାହାନ୍ତି, ପଇସା କାହା ପାଖରେ ନାହିଁ, ତାହେଲେ ଦେଶର ମେରୁଦଣ୍ଡ କୋଉ ଭଳିଆ ଅବସ୍ଥାରେ ରହିବ? ହବ କି ଭାବୁଛି ଆଗକୁ ପରିବର୍ତ୍ତନ? ସେ କଥା ଦିଲ୍ଲୀପ ଭାଇ ଜବାବ ଦେବେ।
ତାକୁ ଆପଣ ବିରୋଧ କରୁଛନ୍ତି।
ନିଶ୍ଚିତ।
ଦିଲ୍ଲୀପ ବାବୁ, ଆପଣ ସ୍ପଷ୍ଟ କରନ୍ତୁ ରାଧାକାନ୍ତ ବାବୁଙ୍କ ପ୍ରଶ୍ନର ଏବଂ ନରେଶ ବାବୁଙ୍କ ପ୍ରଶ୍ନର ଆପଣ ଜବାବ ଦିଅନ୍ତୁ ଏବଂ ସ୍ପଷ୍ଟ କରନ୍ତୁ ଯେ ବିକ୍ଷୋଭର ବାସ୍ତବତା ଅଛି ନା ନାହିଁ।
ବନେଇଛନ୍ତି
ଆଜି ଭାରତ ବନ୍ଦ ବା ହରତାଳ ବା ଭାରତ ଆଜି ସଚଳ, ଏଇ ଯେଉଁ କଥା, ଏଇ କଥା ଇଏ ଦ୍ୱନ୍ଦ୍ୱ ଆଦୌ ନୁହେଁ। ଯେଉଁମାନେ ୟାକୁ ଆପଣ ଦ୍ୱନ୍ଦ୍ୱ କଥା କହିଲେ ଏବଂ ଯେଉଁମାନେ କହୁଛନ୍ତି ଯେ ଆମେ ହରତାଳ, ଭାରତ ବନ୍ଦ କଥା ନିଷ୍ପତ୍ତି ସେମାନେ ନେଇଥିଲେ, ଯେଉଁମାନେ ଏ ନୋଟ ବନ୍ଦକୁ ବା ନୋଟ ଅଚଳକୁ ବିରୋଧ କରୁଛନ୍ତି। ଏବଂ ଯେତେବେଳେ ଦେଖିଲେ ଯେ ଏଠି ସମର୍ଥନ, ଦେଶବାସୀଙ୍କର ସମର୍ଥନ ମିଳିବ ନାହିଁ, ତେଣୁ ସେ ହରତାଳକୁ ଓହ୍ଲେଇଲେ, ଭାରତ ବନ୍ଦରୁ ପ୍ରତ୍ୟାହାର କଲେ ନିଜକୁ ନିଜେ ଏବଂ ହରତାଳ କଥା କହିଲେ। ଆଜି ଯେତେବେଳେ ହରତାଳ ବି ମଧ୍ୟ ତାହା ବି ମଧ୍ୟ ଠିକ୍ ଢଙ୍ଗରେ ହେଇପାରୁନି, ଲୋକଙ୍କର ସମର୍ଥନ ନାହିଁ। ମୁଁ ବି ଦେଖି ଆସିଲି ଏଠି ବି ହରତାଳ ହେଉଥିଲା, ତା ସଂଖ୍ୟା ଥିଲା ଏବଂ କଂଗ୍ରେସ ଯେଉଁ କରୁଥିଲା, କଂଗ୍ରେସ ସାଙ୍ଗରେ ଯେଉଁ ଲୋକ ଆସିଥିଲେ, ସେ ଲୋକ ବି ଜାଣିନାହାନ୍ତି କ'ଣ, ଏବଂ ସେ ଲୋକ ନୋଟ ଅଚଳକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଦଳ କଥା ଡାକି ଡୁକା ଆଣିଛନ୍ତି, ଏ କରିଛନ୍ତି, ସେ ଆସିଥିଲେ। ଇଏ ହେଉଛି ବାସ୍ତବ କଥା। ଯେଉଁଠି 93 ଭାଗ ଲୋକ ୟାକୁ ସମର୍ଥନ କରୁଛନ୍ତି ଏବଂ ଅସୁବିଧା ତ ନିଶ୍ଚିତ ଭାବରେ ସାମାନ୍ୟ ଅସୁବିଧା ରହିବ, ଯେକୌଣସି ପରିବର୍ତ୍ତନ ଘଟିଲେ ବା ଯେକୌଣସି କଥା କରାଗଲେ ତାର କିଛି ଥାଏ ଏବଂ ଯେଉଁଥିପାଇଁ କି ଲୋକ ମଧ୍ୟ ପ୍ରସ୍ତୁତ ଅଛନ୍ତି, ସାଧାରଣ ଲୋକେ ଇଏ ସାମାନ୍ୟ ଅସୁବିଧାକୁ ସମ୍ମୁଖୀନ ହେବା ପାଇଁ ଏବଂ ତାକୁ ସାମ୍ନା କରିବା ପାଇଁ। କିନ୍ତୁ ଆଜି ଯେଉଁମାନେ ଏ କଥା କହୁଛନ୍ତି, ଇଏ କାହା ସ୍ୱାର୍ଥ ପାଇଁ କହୁଛନ୍ତି? ସାଧାରଣ ଲୋକେ ପ୍ରସ୍ତୁତ ଥିଲାବେଳେ ଇଏ କାହା ସ୍ୱାର୍ଥ କଥା କହୁଛନ୍ତି? ସିପିଆଇ ସିପିଏମ୍ କଥା ଯଦି ଆମେ କହିବା, ବାମପନ୍ଥୀ କଥା, ଇଏ ସବୁବେଳେ ଖଟିଖିଆ, ଦିନ ମଜୁରିଆ ଏବଂ ଶ୍ରମିକ ଏଇମାନଙ୍କର କଥା କୁହନ୍ତି। ତ ଆଜି କାହା କଥା କହୁଛନ୍ତି? ଇଏ ପ୍ରଶ୍ନ ବି ତାଙ୍କ ପାଖରେ ରଖିବା ପାଇଁ ମୁଁ ଚାହେଁ ଯେ ଆଜି କୋଉମାନଙ୍କର କଥା କହୁଛନ୍ତି? ଯେଉଁମାନେ କୋଟିପତି କଳା ଟଙ୍କାର ମାଲିକ ତାଙ୍କ ସ୍ୱାର୍ଥ ରଖିବା ପାଇଁ କହୁଛନ୍ତି ନା ଯେଉଁମାନେ ଗରିବ ଲୋକ ତାଙ୍କର ଆଗାମୀ ଦିନରେ ଭବିଷ୍ୟତ ଭଲ ହବ ସେ କଥା ପାଇଁ କହୁଛନ୍ତି? ଇଏ ବି ମଧ୍ୟ ପୁରା ସଫା ସ୍ପଷ୍ଟ ହେବା ଦରକାର।
ସ୍ପଷ୍ଟ ହେବା ଦରକାର।
ଏବଂ ଦ୍ୱିତୀୟ କଥା ହେଉଛି, ରାଧାକାନ୍ତ ବାବୁ ଏଠି କଥା ରଖିଲେ, ମୁଁ ଭାବୁଛି ତାଙ୍କ ମନରେ ଆଉ ଗୋଟେ କଥା ଥିଲା ଯୋଉଟାକି ସେ ରଖିପାରିନାହାନ୍ତି, ସେଇଟା ବି ରଖିଥିଲେ ଭଲ ହେଇଥାନ୍ତା, ଯେ ମାଓବାଦୀ ସଂଗଠନ, ଯେଉଁମାନେ ମାଓବାଦୀ ସଂଗଠନ, ଆତଙ୍କବାଦୀ ସଂଗଠନ, ଦେଶରେ ଦେଶଦ୍ରୋହୀ ସେମାନେ, ଏବଂ ସେମାନେ ଯେଉଁ ଟଙ୍କା ରଖିଥିଲେ ସେ ଟଙ୍କା ଆଜି ଅଚଳ ହେଇଯାଇଛି, କାଗଜ ହେଇଯାଇଛି। ସେ ବି ମଧ୍ୟ ଦୁଃଖ ଦେଇଥିବ ନିଶ୍ଚିତ ରାଧାକାନ୍ତ ବାବୁକୁ, ସେ କଥା ବି ରଖିଥିଲେ ଭଲ ହେଇଥାନ୍ତା। ଖାଲି ଏ କଥା ରଖିଲେ ହେବ ନାହିଁ, ସେ କଥା ଯୋଉଟା ମନରେ ଅଛି ତାକୁ ବି ମଧ୍ୟ ରଖିବାର ଆବଶ୍ୟକତା ଥିଲା। ଆଜି ଯେଉଁ କଥା ଉଠୁଛି ଯେ ଭାରତ ବନ୍ଦ, ଭାରତ ବନ୍ଦରୁ ଓହରିଲେ କାହିଁକି? ଯେ ଲୋକ ସମର୍ଥନ ନାହିଁ।
କିନ୍ତୁ ଆଉ ଯେଉଁ ପ୍ରଧାନମନ୍ତ୍ରୀ ମାଗିଛନ୍ତି ଆଗାମୀ 30 ତାରିଖ ପର୍ଯ୍ୟନ୍ତ, ଆଗକୁ କ'ଣ ହେଉଛି ଦେଖାଯାଉ। ହିସାବ କଥା କହିଲେ, ହିସାବ ପ୍ରତିଦିନ ଆସୁଛି, ପୁରା ଖୁଲମ ଖୋଲା ଭାବରେ ପ୍ରତିଦିନ କେତେ ଡିପୋଜିଟ୍ ହେଲା। ଆଜି ମଧ୍ୟ ଯୋଉଟା ଏଠି ନରେଶ ବାବୁ କହିଲେ ଏ କଥା ଯେ ଏପଟରେ କହୁଛନ୍ତି ଯେ ଗରିବ ଲୋକଙ୍କ ଆକାଉଣ୍ଟରେ କଳାଧନ ଯେଉଁମାନେ ଧନୀ ଲୋକ ସେମାନେ କରୁଛନ୍ତି। ତେଣୁ ଭିଡ଼ ଜମାଉଛି କିଏ? ସାଧାରଣ ଲୋକ ଭିଡ଼ ଜମାଉଛନ୍ତି ନା ଯୋଉ ଲୋକ କଳା ଟଙ୍କାକୁ ଧଳା କରିବା ପାଇଁ ଯାଇ କମିଶନ ନେଇକି ଯୋଉ ଲୋକ ଲାଇନରେ ଛିଡ଼ା ହେଉଛନ୍ତି ସେ ଭିଡ଼ କରୁଛନ୍ତି? ସେ ବି ମଧ୍ୟ ସ୍ପଷ୍ଟ ହେବା ଦରକାର। ତେଣୁ ଏଠି ଶୁଣନ୍ତୁ, ସାଧାରଣ ଲୋକ ମୋଟେ ସାଧାରଣ ଲୋକ ଇଏ ପୁରା ପରିସ୍ଥିତି ନିୟନ୍ତ୍ରଣାଧୀନ, କିଛି ଅସୁବିଧା ହେଇନି ଏବଂ 93 ଭାଗ ଲୋକ ଏଥିରେ ମଧ୍ୟ ସମର୍ଥନ ଜଣାଉଛନ୍ତି।
ରାଧାକାନ୍ତ, ଲୋକଙ୍କ ସମର୍ଥନ ରହିଛି ଭାରତୀୟ ଜନତା ପାର୍ଟି ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ, କିନ୍ତୁ ଆପଣ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ଏବଂ ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା ସରକାରଙ୍କର, କେନ୍ଦ୍ର ସରକାରଙ୍କର ତଥା ପ୍ରଧାନମନ୍ତ୍ରୀଙ୍କର ଯେ ମାଓବାଦ ଲୋପ ପାଇବ, ଆତଙ୍କବାଦ ଲୋପ ପାଇବ ଏବଂ ଆତଙ୍କବାଦ ଏବଂ ମାଓବାଦ ଜରିଆରେ ଯେଉଁ କୋଟି କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଉଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ, ଏ ଆଶା କରାଯାଉଥିଲା, ଯାହା ବଦଳରେ ଆପଣମାନେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ଏବଂ କଳା ଧନ ଯେଉଁମାନେ ରଖୁଛନ୍ତି ତାକୁ ଆପଣ ସପୋର୍ଟ କରୁଛନ୍ତି।
ନାଇଁ, ମୁଁ ତ କହିବି ଯେ ଦିଲ୍ଲୀପ ବାବୁ ଯଦି, ମୁଁ ଜାଣିନି, ଯଦି ତାଙ୍କ ଜରିଆରେ ମୋ ପାଖକୁ ମାଓବାଦୀମାନେ ଟଙ୍କା ଦେଉଥିବେ ବିଜେପି ଜରିଆରେ, ସେ ତ ଅଲଗା କଥା, କିମ୍ବା ତାଙ୍କ ଜରିଆରେ ମାଓବାଦୀମାନଙ୍କ ପାଖରେ ଯଦି ଟଙ୍କା ଥିଲା, ସେମାନଙ୍କ ପାଖରେ ଟଙ୍କା ଅଚଳ ହେଇଗଲା, ସେମାନେ ତାର ଜବାବ ଦେବେ, ସେଥିରେ ଆମର କିଛି ଯାଏ ଆସ ନାହିଁ। କି ଯେଉଁମାନେ ଆତଙ୍କବାଦୀଙ୍କ ପାଖରେ ଟଙ୍କା ଥିଲା ଆଉ ତାଙ୍କ ଟଙ୍କା ଅଚଳ ହେଇଗଲା, ତାଙ୍କ ଟଙ୍କା ଅଚଳ କରିବା ପାଇଁ ମୁଁ ଆପଣଙ୍କୁ କହିଲି ଯେ କିଭଳି ଭାବରେ ମାନେ ଏମାନେ ଏଇ ମୂଷା ମାରିବା ପାଇଁ ଯଦି ଘର ପୋଡ଼ିଦେବାଟା ନ୍ୟାୟ, ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ଅସଲରେ ଏମାନେ ଯେଉଁ 1,14,000 କୋଟି ଟଙ୍କା ଏବେ ଛାଡ଼ କରିଛନ୍ତି, ଯେଉଁ କଥା ସୁପ୍ରିମକୋର୍ଟ ତାଙ୍କୁ ପଚାରିଛନ୍ତି, ଏମାନେ ଯେଉଁ ବିଜୟ ମାଲ୍ୟାକୁ ୟାଙ୍କ ସରକାର ସମୟରେ ଛାଡ଼ କରିଦେଲେ, ଏମାନେ ବର୍ତ୍ତମାନ 11.5 ଲକ୍ଷ କୋଟି ଟଙ୍କା ଛାଡ଼ ବର୍ତ୍ତମାନ NPA ହେଇଛି ଏବଂ ସେ ଟଙ୍କା ଏମାନେ ପଇଠ କରିପାରୁନାହାନ୍ତି। ଏମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ଆମ ଲୋକଙ୍କ ପାଖରେ, ଭାରତବର୍ଷ ଗୋଟେ ଏତେ ବଡ଼ ଦେଶ, ସେଇଠି ଲୋକଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ, କାହିଁକିନା ଯେତେବେଳେ 86% ହେଉଛି 500 ଟଙ୍କିଆ, 1000 ଟଙ୍କିଆ, ଏବଂ ଯେତେ ଲୋକଙ୍କ ପାଖରେ ଯେଉଁ ଟଙ୍କା ଥିଲା, ବର୍ତ୍ତମାନ ଆଗାମୀ ମାର୍ଚ୍ଚ ମାସ ବେଳକୁ ବ୍ୟାଙ୍କ ଅଚଳ ହେଇଥାନ୍ତା। ଯେଉଁ କଥାକୁ ନେଇକରି ଆପଣଙ୍କର ରଘୁରାମ ରାଜନ ଯେଉଁ କଥା ଉଠେଇଲେ ଯେ ଯେଉଁମାନଙ୍କର ସମ୍ପତ୍ତି ଏଠି ଅଛି ସେମାନଙ୍କୁ ବାଧ୍ୟ କରାଯାଉ, ସେମାନେ ତାଙ୍କର ଟଙ୍କା ଦିଅନ୍ତୁ, ନଚେତ୍ ତମେ ଯେମିତି ଲୋକଙ୍କର ସମ୍ପତ୍ତି ଏଠି ନିଲାମ କରୁଛ, ସେମାନଙ୍କର ସମ୍ପତ୍ତି ନିଲାମ କର। କିନ୍ତୁ ସେଥିପାଇଁ ରଘୁରାମ ରାଜନକୁ ଏଠୁ ହଟିବାକୁ ପଡ଼ିଲା, କାହିଁକିନା ରଘୁରାମ ରାଜନ ଜାଣିନାହାନ୍ତି ଯେ ସିଏ ଚାକିରି କରିଛନ୍ତି, ସେ ଜାଣିନାହାନ୍ତି ଇଏ ସରକାରଟା କେଉଁମାନେ ଚଳାଉଛନ୍ତି। ସରକାରଟା ଆଦାନୀର, ଆମ୍ବାନୀର, ଯାହାଙ୍କ ପଇସାରେ ଏମାନେ ଯେଉଁମାନେ ଆଜି ଏତେ ବଡ଼ ପାର୍ଟି କରୁଥିଲେ, ଯେଉଁମାନେ କହୁଥିଲେ ଯେ ଆମେ ଚା ବିକୁଛୁ ବୋଲିକି, ଯେଉଁମାନେ 10,000, 10 ଲକ୍ଷ, 15 ଲକ୍ଷ ଟଙ୍କାର ପୋଷାକ ପିନ୍ଧୁଛନ୍ତି, ଯେଉଁମାନଙ୍କର ପାଟି ବନ୍ଦ ହେଇକିରି ଅଛି, ସେଟା ମନେ ରଖିବା ଦରକାର ଯେ ଏ ସରକାରଟା ସେମାନଙ୍କର ଏବଂ ସିଏ ସେମାନଙ୍କର NPA ହେଇଥିବା ଟଙ୍କା କାହିଁକି ସେମାନଙ୍କଠୁ ଅଣାଯାଉ ନାହିଁ? ଯେଉଁମାନେ ନେଇଛନ୍ତି ଟଙ୍କା, ଯାହାର ହିସାବ ବାହାରୁଛି, ଯେଉଁ କଥା ବିଜୟ ମାଲ୍ୟା ବାରମ୍ବାର ମାନେ ପ୍ରଶ୍ନ କରୁଛି ଯେ 11 ଲକ୍ଷ କୋଟି ଟଙ୍କା NPAରୁ କାହିଁକି ତାଙ୍କଠୁ ଟଙ୍କା ଆଦାୟ କରାଯାଉ ନାହିଁ? ଏବଂ ଟଙ୍କା ଯେତେବେଳେ ବ୍ୟାଙ୍କ ଅଚଳ ଅବସ୍ଥାକୁ ଆସିଲା, ସେତେବେଳେ ଏବେ କୁହାଯାଉଛି ଯେ 3,20,000 କୋଟି ଟଙ୍କା ବର୍ତ୍ତମାନ ଡିପୋଜିଟ୍ ହେଲାଣି। ଆପଣଙ୍କର 2 ଦିନ ତଳେ ବର୍ତ୍ତମାନ ବ୍ୟାଙ୍କ ସୁଧ ଯେଉଁ ହାର ଥିଲା ସେଟା କମା ହେଇଗଲା, ବର୍ତ୍ତମାନ ତାଙ୍କୁ ଆଉ ଥରେ ଋଣ ଦିଆଯିବ। ଆପଣ ଦେଖିବେ ଯେଉଁମାନେ NPA ଯେଉଁମାନଙ୍କର ହେଉଛି, ଯେଉଁମାନେ ଋଣ ନେଇଛନ୍ତି, ସେମାନଙ୍କୁ ପୁଣି ଆଉ ଥରେ ରିଭାଇଭାଲ ପ୍ୟାକେଜ ଦିଆହେଉଛି। ଏଇଟା ଆପଣ ନେଟ୍ରେ ଦେଖିପାରିବେ, ଏଇଟା ଆପଣଙ୍କର ସର୍ବଜନ ବିଦିତ। ସେଟା ମୁଁ ଏଠି ମୋ ମୁହଁରୁ କହୁନି ଏଇଟା, କିନ୍ତୁ ଆମର ସାଧାରଣ ଲୋକଙ୍କର ଟଙ୍କା ତାକୁ ନିଆହେଉଛି ଏବଂ ଏଇଟା ଗୋଟେ ସଂଗଠିତ ଲୁଟ୍। ଏଇଟା ଯେଉଁ 11 ଲକ୍ଷ କୋଟି ଟଙ୍କା ନିଆଗଲା, ଇଏ ଟଙ୍କା କାହାର? ଇଏ ଟଙ୍କା କାହାର? କାହିଁକି 58,000, 60,000 କୋଟି ଟଙ୍କା ଛାଡ଼ କରାଯାଇ ପାରୁନି ଚାଷୀମାନଙ୍କୁ ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି? ଯଦି 11 ଲକ୍ଷ କୋଟି ଟଙ୍କା NPA ହେଲା, ସେମାନଙ୍କ ଉପରେ କୌଣସି ଇଏ ନିଆଯାଉନି। ଏବଂ ଗୋଟେ ପୁରା ଆପଣଙ୍କୁ ମୁଁ କହି
ରାଧାକାନ୍ତ, ଯେତେବେଳେ ଆପଣ ଏତେ ତମାମ ହିସାବ ମାଗୁଛନ୍ତି, ଏ ହିସାବ ପଛରେ ଲୋକମାନଙ୍କର ସମର୍ଥନ ନାହିଁ।
ଆଜ୍ଞା ଶୁଣନ୍ତୁ, ଲୋକମାନଙ୍କର ସମର୍ଥନ ଅଛି। ଯୋଉ ଆପରେ ଏଇ ଯୋଉ କୁହାଗଲା ଯେ କେତେ ଲୋକଙ୍କର ଭାଇ ସ୍ମାର୍ଟଫୋନ ଅଛି, ଯୋଉମାନେ ୟାଙ୍କ ସମର୍ଥନ ଦେଇଦେଲେ ମୋଦିଙ୍କୁ ଯେ ଆଙ୍କର ସ୍ମାର୍ଟଫୋନ ଜରିଆରେ ଯେ ୟାଙ୍କ ପ୍ରତି ସମର୍ଥନ ଅଛି ବୋଲିକିରି କଳା ଟଙ୍କା ହିସାବ ପାଇଁ ଆପଣଙ୍କର ଏଠି ଡିମନିଟାଇଜେସନ ହେଲା, ବିମୁଦ୍ରାକରଣ ହେଲା ବୋଲିକିରି। ଆପଣଙ୍କର ପୃଥିବୀରେ ବହୁତ ବଡ଼ ବଡ଼ ଅଛି ଆପଣଙ୍କର ଅର୍ଥନୀତି ମାନେ ରାଷ୍ଟ୍ର ଅଛି ଆମର।
21 ଟ୍ରିଲିୟନ ଆପଣଙ୍କର ଡଲାରର ଆମେରିକାର ଅର୍ଥନୀତି ଚାଲିଛି। ଆପଣ ମୋତେ କହିଲେ, କୌଣସି ତିନିଟା ଦେଶ ଛାଡ଼ିକିରି, ଦୁଇଟା ଆଗରୁ ହେଇଥିଲା ଛୋଟ ଛୋଟ ଦେଶ ଏବଂ ତୃତୀୟ ହେଉଛି ଭାରତବର୍ଷ, ଆପଣ ଯୋଉଠି ହେଇଛି ବିମୁଦ୍ରାକରଣ ସେଠି ସବୁଠି ଅସଫଳ ହେଇଛି। ଏଇଟା ଗୋଟେ ଭୁଲ ରାସ୍ତା। ପୃଥିବୀରେ କୌଣସି ଅର୍ଥନୀତିଜ୍ଞ ମାନେ ୟାକୁ ସ୍ୱୀକାର କରୁନାହାନ୍ତି ଯେ ୟା ଦ୍ୱାରା କିଛି ଲାଭ ହବ ବୋଲିକିରି। ଆପଣଙ୍କର ପୃଥିବୀରେ ଯଦି କଳା ଟଙ୍କାକୁ କର୍ବ କରିବା ପାଇଁ ବିମୁଦ୍ରାକରଣ କରାଯାଉଥାନ୍ତା, ତାହେଲେ ପୃଥିବୀରେ ଅନ୍ୟ ଯୋଉମାନେ ଆଡଭାନ୍ସ କଣ୍ଟ୍ରି ମାନେ ଅଛନ୍ତି, ସେମାନେ ହୁଏତ ଏକଥା କେବେଠୁ କରିଥାନ୍ତେ। ଏବେ ଏଇ ଯୋଉ କଥା କରିବାର ମୂଳ କାରଣ ହେଉଛି ଯେ 2 ବର୍ଷ ଧରିକିରି ମୋଦି ଯୋଉ କଥା କହିଥିଲେ ଯେ ବାହାରେ କଳା ଟଙ୍କା ଅଛି, ଆମେ ତାକୁ ଆଣିବୁ, ଏବଂ ମୁଁ କହିବି ନିଶ୍ଚୟ ମୋଦି ସଫଳ ହେଇଛନ୍ତି। କୋଉଥିରେ ନା ଭାରତବର୍ଷ ଲୋକଙ୍କୁ ଭୁଆଁ ବୁଲେଇବାରେ। ଭାଷଣ ଦେଇକରି ଭୁଆଁ ବୁଲାଉଥିଲେ। ବର୍ତ୍ତମାନ ବିମୁଦ୍ରାକରଣରେ ସେ ଭୁଆଁ ବୁଲେଇଛନ୍ତି କୋଉମାନଙ୍କୁ ନା ଦେଶରେ ଯୋଉମାନେ କହୁଛନ୍ତି ଆମେ ହଉଛୁ ଜ୍ଞାନୀ ଲୋକ, ସେମାନେ ଭୁଆଁ ବୁଲୁଛନ୍ତି ଯେ ଆମେ ଦେଖିବାକୁ ବାକି ଅଛି ଯେ କ'ଣ ହବ, ଆଉ 6 ମାସ ପରେ, ବର୍ଷେ ପରେ କ'ଣ ହବ। ମୁଁ ଆଜି ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆଉ ବର୍ଷେ ପରେ କ'ଣ ହବ? ପ୍ରତିବର୍ଷ 2 କୋଟି ଲୋକ ଚାକିରି କରିବେ ବୋଲି କହିଥିଲେ। ପ୍ରତିବର୍ଷ ଆପଣ ଏବେ ସରକାର ଆସିଲା ପରେ ଦରଦାମ କମିବ ବୋଲି କୁହାହେଇଥିଲା। ଆପଣଙ୍କର ସରକାର ଆସିବ ବୋଲେ ଲୋକଙ୍କ ପାଖକୁ ଏଭଳି ଭାବରେ ସୁଯୋଗ ସୃଷ୍ଟି ହେବ, ଲୋକେ ବ୍ୟବସାୟ କରିବେ ବୋଲି କୁହାହେଇଥିଲା। ମୋତେ କୁହନ୍ତୁ ଯେ ଆଗାମୀ 6 ମାସ ପରେ, ଆଜି ଛାଡ଼ି ଦିଅନ୍ତୁ ମୋତେ, ଆଜି ଆଗାମୀ 6 ମାସ ପରେ ମୋଦି, ଦିଲ୍ଲୀପ ବାବୁ, ତାଙ୍କର କେହି ଲୋକ ହିସାବ ଦେବେ କି ଆଗାମୀ 6 ମାସ ପରେ ଲୋକେ କ'ଣ ଲାଭ ପାଇଲେ ବିମୁଦ୍ରାକରଣରୁ?
ନାଇଁ, ହିସାବ ତ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଦବ ଏବଂ ଭାରତୀୟ ଜନତା ପାର୍ଟି ସରକାର ଦବ, କିନ୍ତୁ ଆପଣଙ୍କ ପଛରେ ସମର୍ଥନ ନାହିଁ, ଯୋଉଥିପାଇଁ ଆପଣ ଭାରତ ବନ୍ଦରୁ ଓହରିଗଲେ। ଏବେ ଆପଣ ମାନେ କହୁଛନ୍ତି ବିକ୍ଷୋଭ ବୋଲି।
କେହି ଦେଇନଥିଲେ। ଭାରତ ବନ୍ଦର ଡାକରା ଦିଆ ହେଇନଥିଲା। ଭାରତ ବନ୍ଦ ଡାକରା, ଆଜ୍ଞା, ଆପଣ ଜାଣିଥିବେ ଦିଲ୍ଲୀପ ବାବୁ ଯେ ସେପ୍ଟେମ୍ବର 2ରେ ଭାରତ ବନ୍ଦ ଡାକରା ଆମେ ଦେଇଥିଲୁ। 18 କୋଟି ଲୋକ ସେଥିରେ ଯୋଡ଼ି ହେଇଥିଲେ ଏବଂ ତାକୁ ସେଥିରେ ଯୋଡ଼ି ହେଇଥିଲେ ଏବଂ ସେଥିରେ ସଫଳ ହେଇଥିଲା। ଗଲା ବର୍ଷ ସେପ୍ଟେମ୍ବର 15ରେ ଭାରତ ବନ୍ଦ ହେଇଥିଲା। ଆପଣ 2 ଦିନ ଧରିକି ଭାରତ ବନ୍ଦ ହେଇଥିଲା। ଏ ବର୍ଷ ଗୋଟିଏ ଦିନ ଭାରତ ବନ୍ଦ ହେଇଥିଲା। ଆପଣଙ୍କର ଭାରତ ବନ୍ଦ ଡାକରା ଯେତେବେଳେ ବାମପନ୍ଥୀ ମାନେ ଦିଅନ୍ତି, ସେତେବେଳେ ସେମାନେ ଓହରି ଯିବାର ପ୍ରଶ୍ନ ନାହିଁ। ଏଟା ଲୋକଙ୍କ ପାଖକୁ ଖବର ଯାଏ, ଲୋକ ସେଥିରେ ଯୋଡ଼ି ହୁଅନ୍ତି। ଏବଂ ଆଜି ବି ଆପଣ ଦେଖନ୍ତୁ, ଭାରତ ବନ୍ଦର ଡାକରା ଦିଆ ହେଇନାହିଁ। ଯୋଉ କଥା ସେ କହୁଛନ୍ତି ଭାରତ ବନ୍ଦ ଡାକରା ଦେଇଥିଲେ, ସେ କୋଉଠୁ ଜାଣିଲେ ଭାଇ ମୁଁ ଜାଣିନି। କୋଉଠୁ ତାଙ୍କୁ କିଏ ଖବର ଦେଲା? କୌଣସି ଜାଗାରେ କେହି କେବେ ଏକଥା କୌଣସି ପ୍ରଚାର କରାଯାଇନି, କୌଣସି ପ୍ରେସ୍ କନଫରେନ୍ସ କରିକି କୁହାଯାଇନି, କୌଣସି ମିଡିଆରେ କୁହାଯାଇନି। ବାରମ୍ବାର ମଧ୍ୟ କାଲି ସ୍ପଷ୍ଟୀକରଣ ଦିଆଯାଇଛି, ସେଦିନଠୁ କୁହାଯାଉଛି। ବରଂ ବିଜେପି ବାଲା ଏହାକୁ ପ୍ରଚାର କରୁଛନ୍ତି ଯେ କଳା ଟଙ୍କା ବନ୍ଦ ହବ ନା ଭାରତ ବନ୍ଦ ହବ। ଏକଥା ପ୍ରଚାର କରିକି ଏଇ ଯୋଉ କଥା ଆମେ ଆଶଙ୍କା କରୁଥିଲୁ, ଏକଥା କହିବାକୁ ଚାହୁଁଛନ୍ତି, ଭାରତ ବନ୍ଦ ଡାକରା ଦେଇଥିଲେ ଆଉ ଭାରତ ବନ୍ଦ ହେଲାନି। କିନ୍ତୁ ୟା ଦ୍ୱାରା ଯୋଉ ସାଧାରଣ ଲୋକେ ଯୋଉ କଥା କୁହାଯାଉଛି, ଯୋଉ ଦିନ ମଜୁରିଆଙ୍କର ଅବସ୍ଥା କ'ଣ ହେଇଛି, ଛୋଟ ବ୍ୟବସାୟୀମାନଙ୍କର ଅବସ୍ଥା କ'ଣ ହେଇଛି, କେବଳ ଖାଇବା ଜିନିଷ ଛାଡ଼ିଦେଲା ପରେ ଅନ୍ୟ ବ୍ୟବସାୟ କ୍ଷେତ୍ରରେ କ'ଣ ଅବସ୍ଥା ହେଇଛି, ଯୋଉମାନେ ଲୁଗା ବୁଣୁଛନ୍ତି, ଯୋଉମାନେ ଲୁଗା ବ୍ୟବସାୟ କରୁଛନ୍ତି, ଯୋଉମାନେ ଅନ୍ୟ ପ୍ରକାର ବ୍ୟବସାୟ କରୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେଇଛି, ଚାଷୀ ତାର ଫସଲ ବିକି ପାରିବାର ଅବସ୍ଥା କ'ଣ ହେଇଛି, ଆପଣଙ୍କର ଚାଷୀ ମଞ୍ଜି କିଣିବା ପାଇଁ ତାର ଅବସ୍ଥା କ'ଣ ହେଇଛି, ୟାକୁ ବିଚାର କରିବା।
ନିଶ୍ଚିତ ଭାବେ ସମସ୍ତେ ହଇରାଣ ହେଇଛନ୍ତି, କିନ୍ତୁ ପ୍ରତିବାଦ କରିନାହାନ୍ତି।
ନାଇଁ, ଆଜ୍ଞା ଶୁଣନ୍ତୁ, ଆଜ୍ଞା, ସେଟା
ବିକ୍ଷୋଭ କରୁନାହାନ୍ତି। ଅସନ୍ତୋଷ ବଢୁନାହିଁ। ଯଦି ଅସନ୍ତୋଷ ବଢୁଥାନ୍ତା, ତା ଅସନ୍ତୋଷ ପ୍ରତିଫଳିତ ହୁଅନ୍ତା।
ଆଜି ଯୋଉ କଥା ହେଇଛି, ସେମାନେ ଲୋକ ନୁହନ୍ତି? ସେ ଯୋଉ ଦଳରେ ଯୋଉ ଲୋକମାନେ ଅଛନ୍ତି, ସେ ଯୋଉ ଦଳରେ ବାମପନ୍ଥୀ ଦଳ ମାନଙ୍କରେ
ତ ଦଳୀୟ ଚିନ୍ତାଧାରା ଆପଣ ମାନେ କାହିଁକି ବିରୋଧ କରୁଛନ୍ତି?
ନାଇଁ, ଦଳୀୟ ନାଇଁ, ଦଳୀୟ ଚିନ୍ତାଧାରାରେ ଯୋଉ ଲୋକମାନେ ଅଛନ୍ତି, ସେଇ ଦଳର ଭିତରେ ଯୋଉ ଲୋକ ଅଛନ୍ତି, ସେମାନେ ମଣିଷ ନୁହନ୍ତି? ସେମାନେ ତାଙ୍କର ଭୁଲ ଠିକ ଠାକ କହିପାରିବେନି? ଯୋଉମାନେ କହିବେ ସେଟା ଭୁଲ ହେଇଗଲା।
ଓକେ, ଏହାକୁ ନେଇ ରାଜନୀତିକ ଦୃଷ୍ଟିକୋଣ କଣ ରହିଛି?
ରାଜନୀତିଟା କଣ? ରାଜନୀତିଟା ଭଲ ମନ୍ଦ ବିଚାର କରିବ ନାହିଁ? ରାଜନୀତିଟା ଭଲ ଖରାପ, ନ୍ୟାୟ ଅନ୍ୟାୟ କହିବ ନାହିଁ?
ନରେଶ ବାବୁ, କଂଗ୍ରେସ ମଧ୍ୟ ତାଳରେ ତାଳ ଦେଇଛି ଏବଂ ସ୍ପଷ୍ଟ ଭାବେ ଯେତେବେଳେ ଜନମତ ରହିଛି ଭାରତୀୟ ଜନତା ପାର୍ଟି ତଥା ନରେନ୍ଦ୍ର ମୋଦିଙ୍କ ସହିତ, ଏତେ ହଇରାଣ ହରକତ ହେଲା ପରେ ମଧ୍ୟ, ଅନେକ ଲୋକଙ୍କ ଜୀବନ ଗଲା ପରେ ମଧ୍ୟ ସିଧାସଳଖ ଭାବେ ସାଧାରଣ ଲୋକଙ୍କ ଭିତରୁ ଏ ଅସନ୍ତୋଷ ବୃଦ୍ଧି ପାଉନାହିଁ ଏବଂ ଏତିକି ବେଳେ ଜନ ଆକ୍ରୋଶ ମାଧ୍ୟମରେ ଆପଣମାନେ ମଧ୍ୟ ହରତାଳ କରିଛନ୍ତି, ବିକ୍ଷୋଭ କରିଛନ୍ତି ଯେ କାଳେ ଲୋକଙ୍କ ଜନସମର୍ଥନ ମିଳିବ ନାହିଁ ଏବଂ ଯେଉଁ ବିକ୍ଷୋଭ ସଫଳ ହେବ ନାହିଁ, ଯେଉଁଥିପାଇଁ ଆପଣ ବାମପନ୍ଥୀ ଦଳଗୁଡ଼ିକ ସହିତ ଏକା ବେଳେ ଗୋଟିଏ ତାରିଖରେ ଆପଣମାନଙ୍କ ବିକ୍ଷୋଭ କରିଛନ୍ତି।
ଦେଖନ୍ତୁ, ଏ ମୁଦ୍ରାକରଣ ବ୍ୟବସ୍ଥା ପରେ ଜନ ସମର୍ଥନ କଂଗ୍ରେସ ପ୍ରତି ବହୁ ମାତ୍ରାରେ ବଢ଼ିଛି। ଏଥିରେ ଆପଣମାନେ ବି ଜାଣିଥିବେ।
ଆପଣ ତ ବିରୋଧ କରୁଛନ୍ତି, ଆପଣଙ୍କ ପ୍ରତି ଜନ ସମର୍ଥନ
ଏଥିପାଇଁ ବଢ଼ିଛି, ଯେଉଁ ସରକାର ସମୟରେ ଆପଣ ଯେଉଁ ପ୍ରକାର ବ୍ୟବସ୍ଥା ସେ କରିଛନ୍ତି, କଳା ଟଙ୍କା ଆଣିପାରିଲେନି ବୋଲି ବିଦେଶରୁ ଦେଶରେ ଗୋଟେ ନବୀକରଣ ବ୍ୟବସ୍ଥା କଲେ, ଯେଉଁଥିରେ ଯେଉଁ ବ୍ୟବସ୍ଥାରେ ଲୋକ ଖୁସି ନାହାନ୍ତି। ସେ ବ୍ୟବସ୍ଥା 2000 ଟଙ୍କିଆ ବ୍ୟବସ୍ଥା, ଆପଣ ଯେଉଁ 2000 ଟଙ୍କା ଆପଣ ପାଖରେ ଅଛି, ସେଟା ଗୋଟେ ପ୍ରକାର ଆଜ୍ଞା ଅକାମୀ ପଇସା। ଆପଣ 100 ଟଙ୍କାରେ କିଛି ଜିନିଷ ଖରିଦି କରିବେ କୋଉଠୁ ବି, ଆପଣ 2000 ଟଙ୍କା ଦେଲେ ଆପଣ ପଇସା ବ୍ୟାଙ୍କ ବର୍ତ୍ତମାନ ଆପଣଙ୍କୁ 2000 ଟଙ୍କା ଦେଉଛି। ଆପଣ 2000 ଟଙ୍କାରେ ଗୋଟେ କ'ଣଟେ ଜିନିଷ କିଣିବାକୁ ଯିବେ, 100 ଟଙ୍କାରେ, 200 ଟଙ୍କା, 300 ଟଙ୍କାରେ, ଆପଣ ସେ ଚେଞ୍ଜ କରି ଦେବ କି ଆପଣଙ୍କୁ? ଦେଉଛି କି? ଆପଣ ନିଜେ ଫେସ୍ କରିଥିବେ, ମୋଟେ ଦେଉନି। ତାହେଲେ 2000 ଟଙ୍କା କରିବା ପାଇଁ କିଏ କହିଥିଲା? ତେଣୁ ପୁରା ଏଇଟା ଗୋଟେ ଭୁଲ ବ୍ୟବସ୍ଥା, ଭୁଲ ବ୍ୟବସ୍ଥାରେ ଭୁଲ ଟଙ୍କା ଛପା ଯାଇଛି। ସେଟା ଦେଖନ୍ତୁ, ଆଗାମୀ ଦିନରେ ସେ ପଇସା ମୁଁ ଭାବୁଛି ଆମ ଦେଶରେ ଚାଲିବ ନାହିଁ ଏବଂ ଯେଉଁ ପରିସ୍ଥିତି ସୃଷ୍ଟି ହେଲାଣି।
ନାଇଁ, ଆପଣଙ୍କ ଦଳ ଭୟଭୀତ ନା ନାହିଁ? ଆପଣଙ୍କ ସ୍ପଷ୍ଟ କରିନାହିଁ ଏବଂ ଯୋଉଥିପାଇଁ ବାମପନ୍ଥୀ ଦଳ ଗୁଡ଼ିକ ଯେତେବେଳେ ବିକ୍ଷୋଭର ଡାକରା ଦଉଛନ୍ତି, ସେତିକି ବେଳେ କଂଗ୍ରେସ ମଧ୍ୟ ବିକ୍ଷୋଭର ଡାକରା ଦେଇଛି।
ଦଳ ମୋଟେ ଦଳ ଦେଖନ୍ତୁ, କଂଗ୍ରେସ କେତେବେଳେ ବହୁତ ସମୟରେ ବି ବାମପନ୍ଥୀ ସାଙ୍ଗରେ ବି ସାମିଲ ହେଇଛି, ବାମପନ୍ଥୀ ମଧ୍ୟ କଂଗ୍ରେସ ସାଙ୍ଗରେ ବହୁତ ସମୟରେ ସାମିଲ ହେଇଛି। ରାଧାକାନ୍ତ ଭାଇ ସେ କଥା ଜାଣିଛନ୍ତି। ଆମେ ଡାକରା ଦେଇଥିଲୁ, ଦଉଛୁ, ସାଙ୍ଗେ କିଏ ସାମିଲ ହେଲା କିଏ ନ ହେବ, ଏଇଟା ଗୋଟେ ସେଥିରେ କିଛି ଇଏ ନାହିଁ। ତେଣୁ ଗୋଟେ ଲୋକଙ୍କର ଆକ୍ରୋଶ ଅଛି ଯେ ବିଜେପି ବିରୁଦ୍ଧରେ ବର୍ତ୍ତମାନ ଯେଉଁ ପ୍ରକାର ବ୍ୟବସ୍ଥା ସେ କଲେ, ସେଥିପାଇଁ ଲୋକ ମୋଟେ ଖୁସି ନାହାନ୍ତି। କଂଗ୍ରେସକୁ ସମର୍ଥନ କରିବା ପାଇଁ ସାଧାରଣ ଲୋକ ବର୍ତ୍ତମାନ ଆଗେ ଆଗଭର ହେଇଯାଇଛନ୍ତି, ଏଇଟା ଆପଣମାନେ ବି ଜାଣିପାରୁଥିବେ। ତେଣୁ ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି, ସରକାରଙ୍କର ଭୁଲ ବ୍ୟବସ୍ଥା ବିରୁଦ୍ଧରେ କଂଗ୍ରେସ ସବୁବେଳେ ଅଛି ଏବଂ ଲୋକଙ୍କ ସାଙ୍ଗରେ, ଲୋକ ମାଧ୍ୟମରେ ଆମେ ଲଢ଼ିବୁ ଏବଂ ନିଶ୍ଚିତ ଆଗାମୀ ଦିନରେ କଂଗ୍ରେସକୁ ଫଳ ମିଳିବ।
ସରକାର ଓକେ, ଏବେ ସମୟ ଛୋଟ ବ୍ରେକ୍ ପରେ ଆଲୋଚନା ଜାରି ରହିବ ଯେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସାଧାରଣ ଜନତାଙ୍କର ଅସନ୍ତୋଷ ରହିଛି କି ଏ ବିମୁଦ୍ରାକରଣକୁ ନେଇ, ଏ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ଭାରତ ବନ୍ଦ। ଏ ଭାରତ ବନ୍ଦ ପଛର ପୁରା ଉଦ୍ଦେଶ୍ୟ କ'ଣ, ରାଜନୈତିକ ଉଦ୍ଦେଶ୍ୟ ରହିଛି କି? ଯିବା ପାଇଁ ଚାହିଁବି ଦିଲ୍ଲୀପ ବାବୁ ଆପଣଙ୍କ ପାଖକୁ। ଦିଲ୍ଲୀପ ବାବୁ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଏବେ ସ୍ୱର ଉତ୍ତୋଳନ ବଢ଼ୁଛି, ଲୋକଙ୍କ ଜନ ଅସନ୍ତୋଷ ବଢ଼ୁଛି, ଏ ଅଭିଯୋଗ ବାମପନ୍ଥୀ ଦଳ କରୁଛି ଏବଂ କଂଗ୍ରେସ ବର୍ତ୍ତମାନ କରୁଛି।
ଦେଖନ୍ତୁ, ଜନ ଅସନ୍ତୋଷ ଯେଉଁ କଥାଟା କୁହାଯାଉଛି, ଏହା ସମ୍ପୂର୍ଣ୍ଣ ଭୁଲ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଥିବା କାରଣରୁ ଏବଂ ଗୋଟେ ନିର୍ଣ୍ଣାୟକ ପଦକ୍ଷେପ ନେଇଥିବାରୁ ଏଠି ନିଶ୍ଚିତ ଭାବରେ ଅସହିଷ୍ଣୁତା ହେଇକରି ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ବିରୋଧୀ କାର୍ଯ୍ୟ କରିବା ସ୍ୱାଭାବିକ, କରିବାକୁ ମନା ନାହିଁ। ଇଏ ଗଣତନ୍ତ୍ର ରାଷ୍ଟ୍ରରେ ଏ ଅଧିକାର ମଧ୍ୟ ବିରୋଧୀ ଦଳର ଅଛି ଏବଂ ସେମାନେ କରୁଛନ୍ତି। କିନ୍ତୁ ଆଜି ଯେଉଁ ଭାରତ ବନ୍ଦ ବା ଭାରତରେ ଆଜି ଯେଉଁ ହରତାଳ କଥା ଆସିଲା, ଆଜି ହରତାଳ ପ୍ରତି ମଧ୍ୟ ଲୋକଙ୍କର ସମର୍ଥନ ନାହିଁ। ଭାରତ ବନ୍ଦ ପ୍ରତି ସମର୍ଥନ ମିଳିବ ନାହିଁ ବୋଲି ତ ଓହରିଲେ ଏବଂ ତାପରେ ହରତାଳ ପ୍ରତି ମଧ୍ୟ ସମର୍ଥନ ନାହିଁ। ମୁଁ ବି ନିଜେ ଭୁବନେଶ୍ୱର ଦେଖି ଆସିଲି, ଲୋକେ ଚାହୁଁନାହାନ୍ତି। ଲୋକେ ଠିକ୍ ଅଛି, ଲୋକେ କହୁଛନ୍ତି ଯେ ଯେଉଁମାନଙ୍କର ଟଙ୍କା ଅଚଳ ହେଲା, ଯେଉଁମାନଙ୍କର ଟଙ୍କା ଅଚଳ ହେଲା, ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇମାନେ କରନ୍ତୁ। ତ ମୁଁ ଏଠି କଥା ରଖିବି ଯେ ଭଲ ହେଇଥାନ୍ତା ଯେଉଁମାନେ ଆଜି ସେ କଂଗ୍ରେସ ହଉ, ସିପିଆଇ, ବାମପନ୍ଥୀମାନେ ହୁଅନ୍ତୁ ବା ତୃଣମୂଳ ହଉ ବା ସମାଜବାଦୀ ହଉ ବା ବସପା ହଉ, ଯେଉଁମାନେ ଆଜି ଏ କଥା ହେଉଛି, ହୁଏତ ଯେଉଁମାନଙ୍କର ଟଙ୍କା ଅଚଳ ହେଇଛି, ଯେଉଁ ଧନୀ ଲୋକମାନଙ୍କର ଟଙ୍କା ଅଚଳ ହେଇଛି, ଯେଉଁମାନେ ପ୍ରକୃତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇମାନଙ୍କୁ ନେଇକରି ଆନ୍ଦୋଳନ କରିଥିଲେ ହୁଏତ ଭଲ ହେଇଥାନ୍ତା, ଜାଣିଥାନ୍ତୁ ଯେ ନାଇଁ ଆକ୍ଚୁଆଲି ଯେ ସେଇମାନଙ୍କର ହେଇଛି। କିନ୍ତୁ ସାଧାରଣ ଲୋକେ ଏଥିରେ ଜମା ଆଜି ମୋତେ କୁହନ୍ତୁ ଯେ ଲୋକଙ୍କର ଘରେ ରୋଷେଇ ହେଉନି, ଦୋକାନ ଚାଲୁନି, ବସ୍ ଚାଲୁନି, ଟ୍ରେନ୍ ଚାଲୁନି, ନା, ସ୍କୁଲ ବନ୍ଦ ଅଛି।
କିନ୍ତୁ ସ୍କୁଲ ବନ୍ଦ ଅଛି।
କାହିଁକି ସ୍କୁଲ ବନ୍ଦ ହେଲା? ଏଠି ମଧ୍ୟ ଯୋଉ ବିଜୁ ଜନତା ଦଳ, ଯୋଉ ନବୀନ ବାବୁ ତାଙ୍କର ସଭାପତି ବା ମୁଖ୍ୟମନ୍ତ୍ରୀ ଅଛନ୍ତି, ଇଏ ସବୁବେଳେ ଦି ନାଁରେ ଗୋଡ଼ ଦଉଛନ୍ତି ଏବଂ ୟାଙ୍କର ସବୁବେଳେ ମାନେ two mind, double mind, double ଷ୍ଟାଣ୍ଡାର୍ଡର, double ମାଇଣ୍ଡର କଥା। ତେଣୁ ଏପଟେ ସ୍ୱାଗତ କରୁଛନ୍ତି, ସେପଟରେ କହୁଛନ୍ତି ଯେ ଲୋକଙ୍କର ଅସୁବିଧା ହେଉଛି। ତାପରେ ଆଜି ମଧ୍ୟ ଇଏ ବନ୍ଦକୁ ତାଙ୍କର ସମର୍ଥନ ନାହିଁ ଏପଟରେ କହୁଛନ୍ତି, ସାଡ଼େ ସେପଟରେ ସରକାରୀ ଭାବରେ ଘୋଷଣା କଲେ ସ୍କୁଲ କଲେଜ ବନ୍ଦ କରିବା ପାଇଁ। ଇଏ ତାଙ୍କ କଥା କିଛି ବୁଝି ହେଉନି। ଏପଟରେ ସେ କ'ଣ କରୁଛନ୍ତି ନା ମୋଦିଙ୍କ ପ୍ରତି ଲୋକପ୍ରିୟତା ଏବଂ ଇଏ ଯେଉଁ ଟଙ୍କା ଅଚଳ ପ୍ରତି ଯେଉଁ ବିମୁଦ୍ରୀକରଣ ହେଇଛି, ତାକୁ ତା ପ୍ରତି ଯେଉଁ ଲୋକଙ୍କର ବଢୁଛି କ'ଣ ଲୋକପ୍ରିୟତା ବଢୁଛି ଏବଂ ଲୋକଙ୍କର ସମର୍ଥନ ବଢୁଛି ଏବଂ ସମର୍ଥନ ଅଛି, ସେ କ୍ଷେତ୍ରରେ କାଳେ ଭୋଟଟା ମୋର ହ୍ୟାମ୍ପର କରିବ ବା ଏଇ ଯେଉଁ ଭୋଟକୁ ଆଖି ଆଗରେ ରଖିକିରି ନବୀନ ବାବୁ ସେ କଥାକୁ ସମର୍ଥନ କରୁଛନ୍ତି।
ଏପଟରେ ପୁଣି ମଧ୍ୟ ଯେ ପୁଣି ଲୋକଙ୍କ କଥା କହିକିରି ବା ଏଠି ବନ୍ଦ କରିବା, ଇଏ ଆଉ ଏକ ନାଟକ କରୁଛନ୍ତି। ତେଣୁ ତାଙ୍କ କଥା ନ କହିଲେ ଭଲ, କାରଣ ସିଏ ବର୍ତ୍ତମାନ ଡବଲ ଷ୍ଟାଣ୍ଡାର୍ଡ ବା ଡବଲ ରୋଲ କରୁଛନ୍ତି। ତେଣୁ ତାକୁ ଲୋକ ବିଶ୍ୱାସକୁ ନେଉନାହାନ୍ତି, ତାଙ୍କୁ ଲୋକ ବିଶ୍ୱାସ ନେଉନାହାନ୍ତି, କାରଣ ଗୋଟେ ଷ୍ଟାଣ୍ଡାର୍ଡ ନାହିଁ। ଆଉ ଯେଉଁମାନେ ଗୋଟିଏ ଷ୍ଟାଣ୍ଡାର୍ଡରେ ଅଛନ୍ତି, ସେମାନେ ମଧ୍ୟ ନିଜେ
ତାହେଲେ ସମର୍ଥନ ଧୀରେ ଧୀରେ ଆପଣଙ୍କ ବିରୁଦ୍ଧରେ ଓହରୁଛି ନା ନାହିଁ?
ଦେଖନ୍ତୁ,
ଯେତେବେଳେ ନବୀନ ପଟ୍ଟନାୟକ ଆପଣଙ୍କୁ ପ୍ରଥମ ଥର ଯେତେବେଳେ ବିମୁଦ୍ରାକରଣ କରାଗଲା, ସେତେବେଳେ ସମର୍ଥନ କରିଥିଲେ, ବିଜୁ ଜନତା ଦଳ ସମର୍ଥନ କରିଥିଲା, ଜେଡିୟୁ ସମର୍ଥନ କରିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଏ ବିକ୍ଷୋଭ କରାଯାଉଛି, ଏତିକି ବେଳେ ସ୍କୁଲ କଲେଜକୁ ବନ୍ଦ କରାଯାଉଛି, ଅର୍ଥାତ୍
ଗୋଟିଏ ପଟେ ଯେତେବେଳେ ମୋଦିଜୀଙ୍କ ପ୍ରତି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ଏ ବିମୁଦ୍ରୀକରଣ ବ୍ୟବସ୍ଥା ପ୍ରତି ଯେତେବେଳେ ଲୋକଙ୍କର ସମର୍ଥନ ବଢୁଛି, ତ କାଳେ ସମର୍ଥନ ଯେଉଁ ବଢୁଛି ଏବଂ ଲୋକଙ୍କର ସମର୍ଥନ ପ୍ରତି ସମ୍ମାନ ଦେଇକରି ଏବଂ ନିଜ ଆଡ଼କୁ ସେ ଯେଉଁ ଟାଣିବା ପାଇଁ ବା ସେଥିରେ ଆମେ ବି ଅଛୁ, ଏ ସମର୍ଥନ ଦଉଛୁ, ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସମର୍ଥନ ସହିତ ଅଛୁ, ଏ କଥା ପାଇଁ ସେ ସ୍ୱାଗତ କଲେ। ପରବର୍ତ୍ତୀ ସମୟରେ ପୁଣି ଯେ କୋଉଠି ନା କୋଉଠି ତାଙ୍କ ମନରେ ଆସୁଛି ଯେଉଁ ଦଳୀୟ ଦୃଷ୍ଟିକୋଣରୁ ସେ ପୁଣି ଟିକେ ଟିକେ ୟାକୁ ବିରୋଧ କରିବା ର ଝଲକ ବି ଦଉଛନ୍ତି। କେତେବେଳେ ଆଦିବାସୀଙ୍କ କଥା, କେତେବେଳେ କୃଷକଙ୍କ କଥା, କେତେବେଳେ ଗରିବ ଲୋକଙ୍କର ବାହାନା ନେଇକରି ଇଏ ନାଟକ କରୁଛନ୍ତି। ଏଥିରେ କିଛି ଇଏ ନାଟକ କଲେ ମଧ୍ୟ ଲୋକେ ୟାକୁ ଗ୍ରହଣ କରିବେନି କି ଲୋକେ ବିଶ୍ୱାସ କରିବେ ନାହିଁ।
ରାଧାକାନ୍ତ ବାବୁ, ଲୋକ ଗ୍ରହଣ କରୁନାହାନ୍ତି, କେବଳ ଅଯଥାରେ ଆପଣମାନେ ପାଟିତୁଣ୍ଡ କରୁଛନ୍ତି, ପ୍ରତିବାଦ କରୁଛନ୍ତି, କିଛି ମତଲବ ନାହିଁ ଏଥିରେ।
ନାଇଁ ସୁନୀଲ ବାବୁ, ଏଇଟା ଗୋଟେ ଦେଶ, ଯେଉଁ ଦେଶର ଦାୟିତ୍ୱ ଦିଆହେଇଛି ବିଜେପି ଆଉ ନରେନ୍ଦ୍ର ମୋଦି ତାର ପ୍ରଧାନମନ୍ତ୍ରୀ ଅଛନ୍ତି। ଓକିଲ କ'ଣ କହିଛନ୍ତି, ଯିଏ ୟାଙ୍କୁ ପରାମର୍ଶ ଦେଇଥିଲେ ଏକଥା କରିବା ପାଇଁ, ଯେଉଁ ଅର୍ଥକାନ୍ତି ଯେଉଁ ସଂସ୍ଥା, ସେ କ'ଣ କହିଛନ୍ତି? ୟାର ପୂର୍ଣ୍ଣ ପ୍ରସ୍ତୁତି କରିକିରି ତମେ ଏକଥା କରିପାରିଥାନ୍ତ, ତା ତ କଲ ନାହିଁ। ଏବଂ ତମେ ଯେଉଁ ଉଦ୍ଦେଶ୍ୟରେ, ତମର ଉଦ୍ଦେଶ୍ୟ କ'ଣ, ୟାର କରିବାର ଉଦ୍ଦେଶ୍ୟ କ'ଣ? ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ 2.5 ବର୍ଷ ହେଲା ଏମାନେ ଯେଉଁଭଳି ଭାବରେ ନିଜେ କରି କହିଥିବା କଥା ସେମାନେ ସେ କଥା କରିପାରୁନାହାନ୍ତି, ସେମାନେ କୌଣସି କଥାରେ ଆଗେଇ ପାରୁନାହାନ୍ତି, ନା ଚାକିରି ମିଳୁନି, ଦରଦାମ କମିଲା ନାହିଁ, ଆପଣଙ୍କର ଦେଶର ଅର୍ଥନୈତିକ ଅବସ୍ଥା ଆହୁରି ଖରାପରୁ ଖରାପ ଆଡ଼କୁ ଯାଉଛି। ଆପଣଙ୍କର ଯେଉଁ କଥା କହିଥିଲେ ଇଏ ମନମୋହନ ସିଂଙ୍କ ସମୟରେ, କଂଗ୍ରେସ ସମୟରେ ଆପଣଙ୍କର ମୁଦ୍ରାର ମୂଲ୍ୟ ହ୍ରାସ ହେଇକି ଯେଉଁ ଅବସ୍ଥାକୁ ଆସିଲା, ତାକୁ ଆଉ ଇଏ ପୁଣି ପୁରୁଣା ଅବସ୍ଥାକୁ ଏମାନେ ଫେରେଇ ଆଣି ପାରିଲେନି। କୌଣସି କ୍ଷେତ୍ରରେ ଯେତେବେଳେ ଏମାନେ ଆଗକୁ ଯାଇପାରିଲେ ନାହିଁ, ଆଗକୁ ଉତ୍ତରପ୍ରଦେଶ ଇଲେକ୍ସନ ନିର୍ବାଚନ ହେବ ଏବଂ ଅନ୍ୟ ଚାରୋଟି ରାଜ୍ୟ ନିର୍ବାଚନ ହେବ, ବିଶେଷ କରି ଉତ୍ତରପ୍ରଦେଶ ନିର୍ବାଚନ ହେବ, ସେଇଟା ତାଙ୍କ ନିର୍ଣ୍ଣୟାତ୍ମକ ଭୂମିକା ନେବାକୁ ପଡ଼ିବ। ସେଥିପାଇଁ ଆପଣ ଦେଖନ୍ତୁ, ଆଜି ଉର୍ଜିତ ପଟେଲଙ୍କର ଆଉ ସେ ବକେଲଙ୍କର, ଅନିଲ ବକେଲଙ୍କର ତାଙ୍କର ଇଏ ଷ୍ଟେଟମେଣ୍ଟ ପଢ଼ନ୍ତୁ, ସେ କ'ଣ କହୁଛନ୍ତି? ସେ କହୁଛନ୍ତି, ଉର୍ଜିତ ପଟେଲଙ୍କୁ ପଚରାଗଲା, ସେ କହୁଛନ୍ତି ଯେ ଦେଶରେ କେବେ ଏମିତି ଘଟଣା ଘଟିନଥିଲା, ଅନ୍ୟ କୌଣସି ଦେଶରେ, ଏତେ ବଡ଼ ଦେଶରେ କୌଣସି ଏମିତି ଘଟଣା ଘଟିନଥିଲା, ସେଥିପାଇଁ ଆମର କାହାର ସେ ବାବଦରେ କୌଣସି ଅଭିଜ୍ଞତା ନାହିଁ। ଯଦି ଅଭିଜ୍ଞତା ନାହିଁ, ତାହେଲେ ଏତେ ବଡ଼ ଗୋଟେ ଦେଶରେ ତମେ ଲୋକେ ତାଙ୍କର କଷ୍ଟ ଉପାର୍ଜିତ ନିଜର ପଇସା ରଖିଥିବା ବ୍ୟାଙ୍କରେ ବା ତାଙ୍କ ପାଖରେ ତମେ ତାକୁ ଅଚଳ କରିକିରି ସେ ଲୋକଙ୍କୁ ତମେ ଧାଡ଼ିରେ ଛିଡ଼ା କରିବ, ରାସ୍ତାରେ ଛିଡ଼ା କରିବ, ସେମାନଙ୍କୁ ଖାଇବାକୁ ଦବ ନାହିଁ ଏବଂ ପୁଣି ବାହାଦୁରୀ ନେବ ଯେ ଆମେ କଳା ଟଙ୍କାକୁ କର୍ଭ କରିବା ପାଇଁ ଆମେ ଏକଥା କରୁଛୁ ବୋଲିକିରି, କଳା ଟଙ୍କା ଧରିବା ପାଇଁ ଆମେ ଏକଥା କରୁଛୁ ବୋଲିକିରି। ମୁଁ ପଚାରୁଛି ଦିଲ୍ଲୀପ ବାବୁଙ୍କୁ ଯେ ଭାରତବର୍ଷରେ ଜଣେ ଲୋକ ପାଖରେ ଯେଉଁମାନଙ୍କୁ ତମେ ଋଣ ନେଲେ ତାଙ୍କୁ ତମେ ଟଙ୍କା ଛାଡ଼ କରିଦେଲ। ଗୋଟିଏ ଲୋକ ଆମ୍ବାନୀ ଯେ 16 ଏକର ଜମିରେ ତାର ଆଣ୍ଟିଲା ହାଉସ୍ ତିଆରି କରିଛି, ଆପଣଙ୍କର 200 ଫ୍ଲାଟ୍, 200 ଘର ରୁମ୍ ଏବଂ ଯାହାର 600 ଚାକର, ଆପଣଙ୍କର ମାନେ ଦୁଇଟା ଆପଣଙ୍କର ଉଡ଼ନ୍ତା ବଗିଚା ସହ ତାର କ'ଣ କ'ଣ ଅଛି ସେ ହିସାବ ଆପଣଙ୍କର କଲେ ଆପଣଙ୍କର ଆମେ ଆଶ୍ଚର୍ଯ୍ୟ ହେଇଯିବା। କିନ୍ତୁ ଏମିତି ଦେଶରେ ଜଣେ ଲୋକ ଯିଏ ଅଛି ଏବଂ ଯିଏ 1,25,000 କୋଟି ଟଙ୍କା ଋଣ ନେଇଛି, 25,000 କୋଟି ଟଙ୍କା ଋଣ ନେଇଛି, ଆପଣଙ୍କର ଅନ୍ୟ ପାଖାପାଖି 30ଟା ଲୋକେ ସେମାନେ 11 ଲକ୍ଷ କୋଟି ଟଙ୍କା ଋଣ ନେଇଛନ୍ତି, ଆପଣ ସେମାନଙ୍କୁ NPA କରିଦେଲେ, ତାଙ୍କୁ ଛାଡ଼ କରିଦେଲେ, ତାଙ୍କ ପାଇଁ ବ୍ୟାଙ୍କ ଅଚଳ କରିଦେଲେ ଏବଂ ଆପଣ ଏପଟେ ଅର୍ଥ ବ୍ୟବସ୍ଥା ସୁଧାରି ପାରିଲେ ନାହିଁ, ଆପଣ ଡାଲି କ୍ଷେତ୍ରରେ ଅନ୍ୟ କ୍ଷେତ୍ରରେ ଆପଣ ଦରଦାମ ସୁଧାରି ପାରିଲେ ନାହିଁ। ଡାଲି 90 ଟଙ୍କା ଥିଲା ଆପଣ ଥିଲାବେଳେ, ଆସିଲା ବେଳକୁ 100 ଟଙ୍କା ଥିଲା, 140 ଟଙ୍କା, 130 ଟଙ୍କା, 200 ଟଙ୍କା ପର୍ଯ୍ୟନ୍ତ ହେଲା। ଆପଣ ପ୍ରତିବର୍ଷ କହିଥିଲେ 202 କୋଟି ଲୋକଙ୍କୁ ଚାକିରି ଦେବେ ବୋଲିକିରି, ଆପଣ
ନିଶ୍ଚିତ ଭାବେ। ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଏକଦମ ତୁରନ୍ତ ଜବାବ ରଖନ୍ତୁ।
ନା ନାଇଁ, ଆପଣ ତ କରିପାରିଲେନି।
ନାଇଁ, ରାଧାକାନ୍ତ ବାବୁ ପ୍ରଶ୍ନଙ୍କର ଜବାବ ରଖନ୍ତୁ।
ନାଇଁ, କରିପାରିଲେନି।
ଦିଲ୍ଲୀପ ବାବୁ ନାଇଁ, ଦିଲ୍ଲୀପ ବାବୁ ଜବାବ ରଖନ୍ତୁ।
ଦେଖନ୍ତୁ, ଇଏ କଥା ହଉଛି, ଇଏ ସବୁ ବହୁତ ମନଗଢା କଥା କୁହାଯାଉଛି, ଏଥିରେ କିଛି ମନଗଢା କଥା
ଏଟା ବିଜେପି ଦିଲ୍ଲୀପ ବାବୁ, ତମର ଯଦି ଦିଲ୍ଲୀପ ବାବୁ ଯଦି ବିଜେପିର ଯାହା ପ୍ରଚାର ପତ୍ର, ବିଜେପିର ଯାହା ଘୋଷଣା, ଦୟା କରିକିରି ପଢିକିରି ଆସନ୍ତୁ।
ଏଠି ଏଭଳି ଭାବରେ କୁହନ୍ତୁ ନାହିଁ। 2 କୋଟି ଲୋକଙ୍କୁ ଚାକିରି ଦେବ ବୋଲିକିରି ବିଜେପି ସରକାର ଘୋଷଣା କରିଥିଲା ପ୍ରତିବର୍ଷ ଦରଦାମ କମେଇବ ବୋଲି ଘୋଷଣା କରିଥିଲା।
ଆଜ୍ଞା, ଦରଦାମ ବି କମିଛି।
କଣ କମିଛି? କୋଉଥିରେ ଦର କମିଛି? କୋଉଥିରେ ଦର କମିଛି?
ବି କମିଛି।
ଡାଲି କମିଛି, ତେଲ କମିଛି।
ଶୁଣନ୍ତୁ ଆଜ୍ଞା, ବଡ ପାର୍ଟି କରିକିରି
ଆପଣ ବଡ ପାର୍ଟି ନୁହଁ, ଆପଣ ଅସତ୍ୟ ମିଛ କୁହନ୍ତୁ ନାହିଁ ଏଠି। ଆପଣ ମିଛ କୁହନ୍ତୁ ନାହିଁ।
ଦରଦାମ ବି ଆଗାମୀ ଦିନରେ
ଆପଣ ଯଦି ଜାଣିନାହାନ୍ତି କୁହନ୍ତୁ ନାହିଁ। ଆପଣ ଯଦି ଜାଣିନାହାନ୍ତି ତାହେଲେ ଏଗୁଡ଼ା କୁହନ୍ତୁ ନାହିଁ।
ଆପଣ ଦେଖନ୍ତୁ, ଭାରତ ବର୍ଷ ସ୍ୱାଧୀନତାର ଯୋଉ କର୍କଟ ରୋଗ ତିଆରି କରିଛନ୍ତି ଯୋଉମାନେ, ସେ ଏତେ ଶୀଘ୍ର 2 ବର୍ଷରେ ତାର ଇଏ ହବନି। ତାକୁ ମଧ୍ୟ 5 ବର୍ଷର ସମୟ ଅଛି।
ଆପଣ କହିଲେ ନାହିଁ?
ଆପଣ ଏବେଠୁ ପାର୍ଟି କଲେ ହବ ନାହିଁ ଯେ 2 ବର୍ଷରେ ସବୁ କଥା ହେଇଯିବ। ଏବଂ 30 ଡିସେମ୍ବର ପରେ ଯୋଉ
କଣ 30 ଡିସେମ୍ବର ପରେ ଆପଣ କରିବେ?
ଏବଂ କେତେ କେତେ
କଣ ଆପଣ କରିବେ? ଆପଣଙ୍କର କିଛି ପ୍ରସ୍ତୁତି ନାହିଁ।
ଏ କଥା ମଧ୍ୟ ଜବାବ ରଖିବ ଏଥିରେ କୌଣସି ସନ୍ଦେହ ନାହିଁ।
ଆପଣ କିଛି ପ୍ରସ୍ତୁତି ନାହିଁ। ଗୋଟେ ପାଗଳ ଗୋଟେ ପାଗଳ ଲୋକଙ୍କ ପରି ଆପଣ ବ୍ୟବହାର କରୁଛନ୍ତି ଦେଶବାସୀଙ୍କୁ।
ଆପଣ
ଆପଣ ଦେଶବାସୀ ଆପଣଙ୍କ ଦୟାର ପାତ୍ର ନୁହନ୍ତି।
ଆପଣମାନେ କେବଳ
ଆପଣଙ୍କୁ 31 ଭାଗ ଲୋକ ଭୋଟ ଦେଇଛନ୍ତି। ଆପଣଙ୍କୁ ଦେଶର ଲୋକ ସବୁ ଲୋକ ଭୋଟ ଦେଇନାହାନ୍ତି। ଏଟା ମନେ ରଖିବାକୁ ପଡିବ। ଆପଣଙ୍କୁ 31 ଭାଗ ଲୋକ ଭୋଟ ଦେଇଛନ୍ତି, ଦେଶବାସୀ ସବୁ ଲୋକ ଭୋଟ ଦେଇନାହାନ୍ତି। ଆପଣଙ୍କୁ ମନେ ରଖିବାକୁ ପଡିବ ଯେ ଆପଣ ଯାହା ନାହିଁ ତାହା ମନ ଇଚ୍ଛା ଏପରି ଭାବେ ବ୍ୟବହାର କରିବେ ନାହିଁ, ଯୋଉଥିପାଇଁ କି ଆପଣ ଏତେ ଲୋକ ରାସ୍ତାରେ ଠିଆ ହେବେ, ଆପଣ ଲୋକ ମରିବେ।
ଆପଣ ମାନେ ଭାରତ ବର୍ଷରେ ଆଜି ପର୍ଯ୍ୟନ୍ତ ସମାଲୋଚନା କରି ଶିଖିଛନ୍ତି, କିନ୍ତୁ ସମାଧାନର ବାଟ କେତେବେଳେ ନା ସରକାରକୁ ଦେଇଛନ୍ତି ନା ଲୋକମାନଙ୍କୁ ଦେଇଛନ୍ତି, ସେ କଥା ନାହିଁ।
ଆରେ ଲୋକ ଆପଣଙ୍କୁ ଭୋଟ ଦେଇଥିଲେ, ଆପଣ ସମାଧାନ କରିବେ ବୋଲିକିରି।
ରାସ୍ତାରେ କେତେ ଜଣ ଛିଡ଼ା ହେଇକି ସମାଲୋଚନା କରିବା ଶିଖିଛନ୍ତି, ତା ଅର୍ଥ ନୁହେଁ ଯେ ଆପଣ କୌଣସି ବିକାଶକୁ ରୋକିବା ପାଇଁ ଆପଣ କୁହନ୍ତୁ, ସବୁବେଳେ ସମାଲୋଚନା କରନ୍ତୁ।
ଆପଣ ଲୋକ ଆପଣଙ୍କୁ ଭୋଟ ଦେଇଥିଲେ। ଆପଣ ଅନିଲ ଅମ୍ବାନୀକି ଋଣ ଦେବା ବିକାଶ।
ଆପଣ ସମାଧାନର ବାଟ କେବଳ
ଆପଣ ଅନିଲ ଅମ୍ବାନୀକି ଋଣ ଦେବା ବିକାଶ?
ନାଇଁ ରାଧାକାନ୍ତ ବାବୁ, କେବଳ ସମାଲୋଚନା
ଋଣ ବି
ଆପଣ ଋଣ ଦେବା, ଋଣ ଛାଡ଼ କରିବା, ଇଏ ହଉଛି ବିକାଶ।
ଋଣ କାହାକୁ ଛାଡ କରାଯାଇଛି, କୋଉ ଦେଶର ଛାଡ
ଆପଣ ଦିଅନ୍ତୁ ସୁପ୍ରିମକୋର୍ଟରେ 1,14,000 କୋଟି ଟଙ୍କା ସୁପ୍ରିମକୋର୍ଟ ମାଗିଛି, କାହିଁକି ତମେ ଛାଡ଼ କରୁଛ ତାର ଉତ୍ତର ଦିଅ।
ସୁପ୍ରିମକୋର୍ଟରେ ସରକାର ଜବାବ ରଖିବେ।
ସରକାର ଦିଅନ୍ତୁ। ସରକାର ତମର କାହାର ତମେ ଦୟାର, ତମେ ଲୋକଙ୍କୁ ଆଗରେ ତାର କୈଫତ ଦବ, ତମେ ଲୋକଙ୍କୁ କୈଫତ ଦବ, ସୁପ୍ରିମକୋର୍ଟରେ କୈଫତ ଦବ।
ଯାହା ପଦକ୍ଷେପ ନେଇଛନ୍ତି ତାକୁ ଲୋକଙ୍କ ପାଖରେ ରଖିବେ, ଆପଣ ସେଥିରେ ବ୍ୟସ୍ତ ହବାର ନାହିଁ।
କେବେ ରଖିବେ? କେବେ ରଖିବେ? ରଖନ୍ତୁ, ରଖନ୍ତୁ।
ରଖିବେ, ରଖିବେ ନିଶ୍ଚିତ।
ରଘୁରାଜନ ଏକଥା କହିଲା ବୋଲି ତାକୁ ବାହାର କରିଦିଆହେଲା। ଜଣେ ଲୋକକୁ ଅଣାଗଲା, ଉର୍ଜିତ ପଟେଲକୁ, ଯିଏ ହଉଛି ଆମ୍ବାନୀର ଆଡଭାଇଜର ଥିଲା, ଯିଏ ଆମ୍ବାନୀର ସଡୁ, ଯିଏ ଆଦାନୀର ସଡୁ, ଯିଏ ଆଦାନୀର ଆଡଭାଇଜର ଥିଲା, ସେ ଲୋକକୁ ଅଣାଗଲା। ତା ପାର୍ଟିରେ ଚୁପ୍ ହେଇକି ରଖା ହେଇଛି, କିଛି କହିପାରିବ ନାହିଁ, ସେ କିଛି କହିପାରିବ ନାହିଁ। ଜଣେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରର ପରାମର୍ଶ ନିଆଯିବ ନାହିଁ?
ଓକେ, ରାଧାକାନ୍ତ ବାବୁ।
ସିଇଓ ର ପରାମର୍ଶ ନିଆଯିବ ନାହିଁ?
ରାଧାକାନ୍ତ ବାବୁ, ରାଧାକାନ୍ତ ବାବୁ।
ରିଜର୍ଭ ବ୍ୟାଙ୍କ ଆଜ୍ଞା, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରଙ୍କୁ ପରାମର୍ଶ ନିଆଯାଇଛି ନା ନାହିଁ?
ଆପଣ ପଢନ୍ତୁ।
କାହାର ପରାମର୍ଶ ନିଆଯାଇଛି?
ଆଜି ପର୍ଯ୍ୟନ୍ତ ମୁହଁ ଖୋଲିକି ବନ୍ଦ ହେଇକି ଥିଲେ।
ରାଧାକାନ୍ତ ବାବୁ କେମିତି ଜାଣିଲେ? ତା ସରକାର ସ୍ପଷ୍ଟ କରିବେ କାହାକୁ ପରାମର୍ଶ ନିଆଯାଇଛି, କାହାକୁ ପରାମର୍ଶ ନିଆଯାଇ ନାହିଁ, ସେ କଥା ସ୍ପଷ୍ଟ କରିବେ।
ଆପଣ ସରକାର ଦୟା କରିକି ନୁହଁ। ଆପଣ ଉତ୍ତରଦାୟୀ।
ବସିକିରି ଯଦି କହିବେ, ତାକୁ ନିଆଯାଇନି, ତାକୁ ରଖାଯାଇଛି, ତାର କିଛି ମାନେ ନାହିଁ।
ସରକାର ଉତ୍ତରଦାୟୀ। ଲୋକଙ୍କ ପାଖରେ ସରକାର ଉତ୍ତରଦାୟୀ। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଉଚିତ ଥିଲା ସେ ପ୍ରଥମ ଦିନରୁ କହିଥାନ୍ତେ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି, ମୋଦି ସରକାର ଲୋକଙ୍କ ପାଖରେ ଉତ୍ତରଦାୟୀ ଏବଂ ଲୋକଙ୍କ ପାଇଁ କରୁଛନ୍ତି ଏବଂ କରିବେ। ଆଗାମୀ ଦିନରେ ମଧ୍ୟ ତା ଜବାବ ରଖିଛନ୍ତି। 2 ବର୍ଷର ତାର ବି ଜବାବ ରଖିଥିଲେ, ଆଗାମୀ ଦିନରେ ମଧ୍ୟ ଜବାବ ରଖିବେ, ଡିସେମ୍ବର 30 ପରେ ବି ଜବାବ ରଖିବେ।
ରାଧାକାନ୍ତ ବାବୁ।
ଏଥିରେ କୌଣସି ସନ୍ଦେହ ନାହିଁ, କାହାର ବ୍ୟତିବ୍ୟସ୍ତ ହବାର ବି ନାହିଁ।
ନିଶ୍ଚିତ ଭାବେ।
ସରକାର ଜବାବ ରଖିବେ।
ଜନତା ଜବାବ ମାଗିବେ। ନାଇଁ ରାଧାକାନ୍ତ ବାବୁ, ଜନତା ଜବାବ ମାଗିବେ।
ଲୋକେ ବ୍ୟସ୍ତ
ଜନତା ଜବାବ ମାଗିବେ।
ହଁ, ରାଜନୈତିକ ଦଳମାନେ ଜବାବ ମାଗିବେ।
ଆପଣମାନେ
ଲୋକେ ଜବାବ ମାଗିବେ।
Yes.
ଏଟା ଆପଣଙ୍କର ଦୟାର କାହାର କାହାର ଦୟାର କାହାର ଅନୁକମ୍ପାର ଇଏ ଦେଶ ତମେ ଦୟା ଦେଇନ।
ଆପଣମାନେ ଲୋକଙ୍କ ପାଇଁ ବ୍ୟସ୍ତ ହୁଅନ୍ତି। କୋଉଠି ବାଧକ
ତମେ ହାତ ଯୋଡ଼ିକି ଲୋକଙ୍କ ଆଗରେ ରହିଛ, ଆମେ ଶାସନ ଦେବୁ ବୋଲିକିରି। ଆମେ ସୁଶାସନ ଦେବୁ, ଆମେ ଲୋକଙ୍କୁ ଦରଦାମ କମେଇବୁ, ଲୋକଙ୍କୁ ଚାକିରି ଦେବୁ।
ଆଜି ସୁଶାସନ ଦେଇଛି।
କି ସୁଶାସନ ହଉଛି?
ଶାସନ ଭାରତ
ଦଙ୍ଗା ହଉଛି। ଆପଣଙ୍କ ଲୋକେ ରାସ୍ତାରେ ଠିଆ ହେଇଛନ୍ତି, 10 କୋଟି ଲୋକ, ତାଙ୍କର ଦାମ କେତେ? ମୁଁ ଆପଣଙ୍କୁ ସୁନୀଲ ବାବୁ ପଚାରିବାକୁ ଚାହୁଁଛି, ଲୋକେ ଯୋଉ 10 କୋଟି ଲୋକ ପ୍ରତିଦିନ ଠିଆ ହଉଛନ୍ତି ଧାଡିରେ, ତାଙ୍କର ପରିଶ୍ରମର ମୂଲ୍ୟ କେତେ? କିଏ ତାର ପଇସା ଦବ?
ବିଲକୁଲ 10 କୋଟି ଲୋକ ନୁହନ୍ତି।
10 କୋଟି ଲୋକ ଠିଆ ହଉଛନ୍ତି।
10 କୋଟି ଲୋକ ନୁହନ୍ତି।
ହିସାବ ଯଦି ଦିଲ୍ଲୀପ ବାବୁ ଆପଣଙ୍କ ପାଖରେ ନାହିଁ, ଦୟାକରି ହିସାବ କରିକି ଆସିବା ଏଠିକି।
ସବୁ ଏଟିଏମ ପାଖରେ ଆଜି ଚାଲନ୍ତୁ, ଆପଣ ଦେଖିବେ କୋଉ ଏଟିଏମ ପାଖରେ ଧାଡି ବନ୍ଧା ଅଛି।
କୋଉଠି?
କୋଉ ଏଟିଏମ ପାଖରେ ଧାଡି ବନ୍ଧା ଅଛି?
କୌଣସି ପାଖରେ ପଇସା ନାହିଁ।
କୋଉ ବ୍ୟାଙ୍କରେ ଲାଇନ ଅଛି?
ବ୍ୟାଙ୍କରେ ପଇସା ନାହିଁ, ATM ରେ ପଇସା ନାହିଁ।
ଏ କଥା ମିଛ କଥା କହିକିରି ଯେତେ ବଡ ଚିତ୍କାର କଲେ ମଧ୍ୟ ହବ ନାହିଁ।
ଆଜ୍ଞା, ଆଗାମୀ ଦିନରେ ଲୋକେ ଜବାବ ଦେବେ।
ଆଜ୍ଞା,
ଓକେ।
ଆଗାମୀ ଜବାବ ଦେବେ।
ରାଧାକାନ୍ତ ରାଧାକାନ୍ତ ବାବୁ, last comment.
ପାଇଁ ପ୍ରସ୍ତୁତ ଲୋକେ ବାହାଘର ଭୋଜିରେ ମଧ୍ୟ ଧାଡି ବାନ୍ଧୁଛନ୍ତି, ଲୋକେ ମନ୍ଦିରରେ ମଧ୍ୟ ଧାଡି ବାନ୍ଧୁଛନ୍ତି ଏବଂ ଲୋକେ ପ୍ରସ୍ତୁତ ଅଛନ୍ତି ବ୍ୟାଙ୍କରେ ମଧ୍ୟ ଅପେକ୍ଷା କରିବା ପାଇଁ। ଆଜି ମଧ୍ୟ ଆପଣ ଚାଲନ୍ତୁ, କୋଉ ଏଟିଏମ ଆଗରେ, କୋଉ ବ୍ୟାଙ୍କ ଆଗରେ ଧାଡି ବନ୍ଧା ଯଦି ଦେଖେଇଦେବେ
ରାଧାକାନ୍ତ ବାବୁ,
କାହିଁକି କାହିଁକି 10 ଦିନ କାଳ ଧାଡି ବନ୍ଧା ହେଲ?
ମଧ୍ୟ ମୁଁ ଆଲୋଚନା
ନାଇଁ
କାହିଁକି ଧାଡି ବନ୍ଧା ହେଲ?
ଆପଣ ଧାଡି ବନ୍ଧା କଥାକୁ ଏବଂ 8 ତାରିଖ 9 ତାରିଖ, 10 9
ଆମର 70 ଲୋକ ମଲେ, ତାର କିଏ? ତାର 70 ଲୋକ ମଲେ, 70 ଲୋକ ମଲେ, ତାର କମ୍ପନସେସନ
9 ତାରିଖ 10 ତାରିଖର କଥାକୁ ଏବେ ଅବତାରଣା କଲେ ତାର ମାନେ କିଛି ନାହିଁ। 9 ତାରିଖ, 10 ତାରିଖ ଘଟଣାଟାକୁ ଦୋହରେଇବେ ତାର କିଛି ଏବେ
ରାଧାକାନ୍ତ ବାବୁ, ରାଧାକାନ୍ତ ବାବୁ, ରାଧାକାନ୍ତ ରାଧାକାନ୍ତ ବାବୁ।
ଲୋକଙ୍କୁ ଦୟା କରୁଛନ୍ତି।
ୟେସ୍, ରାଧାକାନ୍ତ।
ଆପଣ ବିଜେପି ସରକାର ଲୋକଙ୍କୁ ଦୟା କରୁଛି।
ଆଜ୍ଞା, ଲୋକ ଦୟା କରୁନାହାନ୍ତି। କିନ୍ତୁ
ଲୋକେ ତାଙ୍କ ନିଜ ପଇସା ଉଠେଇ ଲୋକେ ତାଙ୍କ ନିଜ ପଇସା ପାଗଳଙ୍କ ପରି ବ୍ୟବହାର କରୁନି, ଦେଶବାସୀଙ୍କ ସାଙ୍ଗରେ ପାଗଳଙ୍କ ପରି ବ୍ୟବହାର କରୁନି।
ଠିକ ଅଛି, ଠିକ ଅଛି, ରାଧାକାନ୍ତ।
ଆପଣଙ୍କ ସାଙ୍ଗରେ ନାହାନ୍ତି।
ଠିକ ଅଛି।
ଲୋକ ପରିବର୍ତ୍ତନ ଲୋକ ବିକାଶ ସାଙ୍ଗରେ
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ।
ଆମେ ଜାଣୁ,
ଲୋକେ
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ।
ଜାଣୁ ଦିଲ୍ଲୀପ ବାବୁ, ଯୋଉଥିପାଇଁ ତମେ ସେଠୁ ଏଠିକି ଯାଇଛ, ଆମେ ମନା କରୁନୁ, କିନ୍ତୁ ମନେ ରଖିଥାଅ, ଯୋଉଟା ସତ୍ୟ ସେଟା ସତ୍ୟ।
ଦିଲ୍ଲୀପ ବାବୁ, ରାଧାକାନ୍ତ, ରାଧାକାନ୍ତ।
ଯୋଉଟା ସତ୍ୟ ସେଟା ସତ୍ୟ। ଆଉ ନବୀନ ବାବୁଙ୍କ ସାଙ୍ଗରେ ତମର ସିବିଆଇ ଘଟଣା ପାଇଁ ଯୋଉ ଏପଟ ସେପଟ ଚାଲିଛି, ନବୀନ ବାବୁ ଯାଉଛନ୍ତି, ତମକୁ ସମର୍ଥନ କରୁଛନ୍ତି, ପୁଣି ଏଠି ନାହିଁ କରୁଛନ୍ତି, ସେଟା ଅଲଗା କଥା।
ରାଧାକାନ୍ତ। ଠିକ ଅଛି।
ସେଟା ତମ ଭିତରେ
ନାଇଁ, ରାଧାକାନ୍ତ, ରାଧାକାନ୍ତ, ମୋର ପ୍ରଶ୍ନ ହେଉଛି ଯେ ଏହାର କିଛି ଦିନ ପୂର୍ବରୁ ଲୋକ ଅଭ୍ୟାସରେ ପଡ଼ିଛନ୍ତି ଧାଡ଼ିରେ ଠିଆ ହେବା ପାଇଁ। ଯେତେବେଳେ ଜିଓ ସିମ୍ ଆସିଥିଲା, ସହରର ଅନେକ ଯୁବକ ଯୁବତୀମାନେ ଲମ୍ବା ଧାଡ଼ିରେ ଠିଆ ହେଉଥିଲେ। ଯେତେବେଳେ ରେଲୱେ ଟିକେଟ୍ ପାଇଁ ଲମ୍ବା ଧାଡ଼ିରେ ମଧ୍ୟ ଲୋକ ଠିଆ ହେଉଥିଲେ। କିନ୍ତୁ ଏବେ ପ୍ରଶ୍ନ ହେଉଛି ଯେ ରାଜନୀତି ବନ୍ଧନରୁ ଆପଣ ଉର୍ଦ୍ଧ୍ୱରେ ରହି ଆପଣ ଏକଥା ସ୍ପଷ୍ଟ କରିବେ କି ଯେ ମୋଦିଙ୍କର ଏ ନିଷ୍ପତ୍ତି ତଥା ଭାରତ ସରକାରଙ୍କର ଏ ନିଷ୍ପତ୍ତିକୁ ଆପଣ ସ୍ୱାଗତ କରୁଛନ୍ତି ନା ନାହିଁ? କେଉଁଠି ନା କେଉଁଠି, ମୋର ପ୍ରଶ୍ନ କମ୍ପ୍ଲିଟ୍ କରିବା ପାଇଁ ଦିଅନ୍ତୁ, କେଉଁଠି ନା କେଉଁଠି ଏ ନୋଟ ବନ୍ଦୀ ପରେ କଳାଧନର ରୋକ ଲାଗିପାରିବ ନା ନାହିଁ? ଲୋକ ହଇରାଣ ହେଉଛନ୍ତି। ଆପଣ ଯୋଉ କଥା ସ୍ପଷ୍ଟ କରୁଛନ୍ତି, ଲୋକ ହଇରାଣ ହେଉଛନ୍ତି।
ମୁଁ ରଖୁଛି
କିନ୍ତୁ ଏହା ଜରିଆରେ କଳାଧନ ରୋକି ହେବ ନା ନାହିଁ?
ଏହା କଳାଧନ ରୋକିବା ପାଇଁ ହେଇନାହିଁ। ଏହା ହଉଛି ଜନତାଙ୍କର ପଇସାକୁ ଲୁଟିବା ପାଇଁ ଗୋଟେ ସବୁଠୁ ଶକ୍ତ ପ୍ରୟାସ। ଇଏ କର୍ପୋରେଟ ମାନଙ୍କୁ ଯୋଉ ଟଙ୍କା ଛାଡ଼ କରିଦିଆ ହେଲା, ସେଇ ଟଙ୍କା ଛାଡ଼ କରିକି ଯେତେବେଳେ ବ୍ୟାଙ୍କ ଗୁଡ଼ିକ ଅଚଳ ହେଇଗଲା, ସେଇ ବ୍ୟାଙ୍କ ଗୁଡ଼ିକ ସଚଳ କରିକିରି ପୁଣି ସେମାନଙ୍କୁ ରିଭାଇଭାଲ ମନି ଦେବା ପାଇଁ ଇଏ ହଉଛି ଗୋଟେ ବଡ ଚକ୍ରାନ୍ତ। ଏଥିରେ କଳାଧନ ରୋକା ଯାଇ ପାରିବ ନାହିଁ, କାହିଁକିନା କଳାଧନ କେବଳ ଟଙ୍କା ଆକାରରେ ନାହିଁ। ଏକଥା ମୋଦି ଜାଣିଛନ୍ତି, ସରକାର ଯୋଉମାନେ ଅଛନ୍ତି ବଡ ବଡ ଅଧିକାରୀ ମାନେ ସେମାନେ ଜାଣନ୍ତି, ରିଜର୍ଭ ବ୍ୟାଙ୍କର ଅଧିକାରୀ ମାନେ ଜାଣନ୍ତି। ଯୋଉମାନେ ହଜାର ହଜାର କୋଟି ଟଙ୍କା କଳା ଟଙ୍କା ରଖିଛନ୍ତି, ଶହ ଶହ କୋଟି ଟଙ୍କା, ସେମାନେ କୋଉଠି ଟଙ୍କା ଆକାରରେ ରଖିନାହାନ୍ତି, ନୋଟ ଆକାରରେ ରଖିନାହାନ୍ତି। ଯୋଉମାନେ ଏକଥା ଭାବୁଛନ୍ତି, ଭାବିବେ, ସେମାନଙ୍କ ଭଳିଆ ବୋକା ଅନ୍ତତଃ ଆଉ କେହି ନାହିଁ। ତେଣୁ ଅନ୍ତତଃ ଆପଣ ଏଇଟା ବିଚାର କରନ୍ତୁ, ଏଇଟା
ନରେଶ ବାବୁ, ଆପଣ ବି ସେଇ କଥା ଭାବୁଛନ୍ତି କି ଯେ କଳା ଟଙ୍କା ନୋଟରେ ନାହିଁ, କଳା ଟଙ୍କା ସମ୍ପତ୍ତିରେ କନଭର୍ଟ ହେଇଛି?
ରହିନି
ଦେଖନ୍ତୁ, ଆମେ ଏଇଠି ପରସ୍ପର ଷ୍ଟୁଡିଓରେ ବସି ଯୋଉ ଝଗଡ଼ା ଲାଗିବା, ଏଥିରେ ତାର ସମାଧାନ ବି ହବନି, ଏଥିରେ ଲୋକ ବି ଖୁସି ହେବେନି। ଆମେ ପରସ୍ପର ଲୋକ ଖୁସି ହେବେ।
ଲୋକ କେଉଁଥିରେ ଖୁସି ହେବେ? କଳା ଟଙ୍କା ବନ୍ଦ ହେଇଛି, 500 ଟଙ୍କିଆ 1000 ଟଙ୍କିଆ ନୋଟ ବନ୍ଦ ହେଇଛି, ଯାହାଦ୍ୱାରା କଳା ଟଙ୍କା ବନ୍ଦ ହବ, ଏଥିରେ ଲୋକ ଖୁସି ନା ନାହିଁ?
ଦେଖନ୍ତୁ ସୁନୀଲ ବାବୁ, ସେଇ ଦିନକୁ ଲୋକ ଅପେକ୍ଷା କରିଛନ୍ତି, ଯୋଉ ସେଇ ଦିନ ଲୋକ ଖୁସି ହେବେ ଯୋଉ ଦିନ ଦିଲ୍ଲୀପ ଭାଇ କହୁଛନ୍ତି ଡିସେମ୍ବର 30ରେ ଏ କଥା କ୍ଲୋଜ ହବ ଏବଂ ତାପରେ କେତେ କଳା ଟଙ୍କା ଆମେ ରିକଭରି କଲୁ, ଆଉ ସେ ରିକଭରି ଟଙ୍କାକୁ ଆମେ କାହାକୁ ଦବୁ, ଆଉ ଦେଶର କୋଉ ହିତରେ କାମରେ ଲାଗିବ, ଯଦି ସେ ଲଗେଇ ପାରିବେ, ତାହେଲେ ସେଇଦିନ ଭାରତୀୟ ଜନତା ପାର୍ଟିର ଗୋଟେ ମୋଦିଙ୍କର ଷ୍ଟାଚୁ ବୋଧେ ମୁଁ ଭାବୁଛି ଭାରତ ବର୍ଷରେ ବିଭିନ୍ନ ଜାଗାରେ ରହିବ। ମୁଁ ଆଉ ଗୋଟେ କଥା କହିବି ଯେ ଭାରତ ବର୍ଷରେ ଯୋଉ ପ୍ରକାର ବ୍ୟବସ୍ଥାରେ ଯଦି ମନମୋହନ ସିଂ ଯୋଉ ପ୍ରଧାନମନ୍ତ୍ରୀ ଥିଲେ, ମନମୋହନ ସିଂ ତ ଜଣେ ୱାର୍ଲଡରେ ନମ୍ବର 1 ଇକୋନୋମିଷ୍ଟ, ସିଏ ଏ ଯୋଉ ବିମୁଦ୍ରୀକରଣ ବ୍ୟବସ୍ଥାକୁ ମୋଟେ ସନ୍ତୁଷ୍ଟ ନାହିଁ। କିଛି ଦିନ ପୂର୍ବରୁ ପ୍ରେସ୍
ନିଶ୍ଚିତ ଭାବେ, 2% GDP କମିଥିବା କଥା ସ୍ପଷ୍ଟ
ନିଜେ ସ୍ପଷ୍ଟ କରିଛନ୍ତି। ଏବଂ ଯଦି ତାଙ୍କର ଆଡଭାଇସ୍ ବି ପ୍ରଧାନମନ୍ତ୍ରୀ ନେଇପାରିଥାନ୍ତେ, ମୁଁ ଭାବୁଛି ଏ ଜିନିଷ ଏତେ ବଡ଼ ଯୋଉ ବିସ୍ଫୋରକ ହେଇଛି ଦେଶରେ, ସେ ଜିନିଷ ହେଇନଥାନ୍ତା ଏବଂ ସେ ଉଚିତ ଜିନିଷ କିଛି କହିଥାନ୍ତେ, ଯାହା ଫଳରେ ବି ମୋଦି ତାର ଆଚିଭମେଣ୍ଟ ନେଇପାରିଥାନ୍ତେ।
କିନ୍ତୁ ଅଭିଯୋଗ ହେଉଛି ଯେ ଆପଣଙ୍କ ଦଳର ବହୁତ ବଡ଼ ବଡ଼ ନେତାମାନେ ତଥା ଆପଣଙ୍କ ଦଳର ମୁଖିଆ ସୁପ୍ରିମୋ କୋଟି କୋଟି ଟଙ୍କା ନୋଟ ଆକାରରେ ରଖିଛନ୍ତି, ଯେଉଁଥିପାଇଁ ଆପଣଙ୍କ ଦଳକୁ ବାଧୁଛି ଏବଂ ଆପଣଙ୍କ ନେତାଙ୍କୁ ବେଶୀ ବାଧୁଛି।
ଆପଣଙ୍କ ପାଖରେ ସେ ଖବର ଅଛି ଯେ ଆମ ଦଳରେ ବହୁ ନେତା ମନ୍ତ୍ରୀ ଯିଏ ପୂର୍ବତନ ଥିଲେ, ତାଙ୍କ ପାଖରେ ବହୁ ଟଙ୍କା ଅଛି? ଆପଣ ସେ ଖବର ରଖିଛନ୍ତି ଏବଂ ତାଙ୍କ ସ୍ପଷ୍ଟ କରିବେ କି ସେ ଲୋକ କିଏ ଏବଂ କାହା ପାଖରେ ଅଛି? ଆପଣଙ୍କ ପାଖରେ ସେ ଖବର ନାହିଁ। ଆପଣ କଂଗ୍ରେସ ବାଲା କରିଦେଇଛନ୍ତି, ବହୁତ ପଇସା ରଖିଛନ୍ତି, ପାଖରେ ଅଛନ୍ତି, ଲୋକ କରିଦେଲେ ହାୱା, ସେଥିରେ କ'ଣ କଥା କହିଦେଲେ ଷ୍ଟୁଡ଼ିଓରେ ହେଇଯିବ? ହବନି। କିନ୍ତୁ ପ୍ରକୃତରେ କଳା ଟଙ୍କା ଯେଉଁ କଥା ରାଧାକାନ୍ତ ଭାଇ କହୁଥିଲେ, କଳା ଟଙ୍କା ଅଛି ସେ ଯେଉଁ ଯେ ବାହାରେ ଫରେନ୍ ଅଛି ଲୁଚିକି ମାଲିଆ, କଳା ଟଙ୍କା ଅଛି ଅମ୍ବାନୀ, କଳା ଟଙ୍କା ଅଛି ଆଦାନୀ। ଏମାନଙ୍କୁ ବଞ୍ଚେଇବା ପାଇଁ ଭାରତୀୟ ଜନତା ପାର୍ଟି, ବିଜେପି ଏବଂ ମୋଦି ସରକାରର ଏ ପ୍ରୟାସ। ପରବର୍ତ୍ତୀ ପରିସ୍ଥିତିରେ ତାଙ୍କୁ ତାଙ୍କ ଟଙ୍କା ବର୍ତ୍ତମାନ ଏନପିଏ ହେଇକି ଯେଉଁ ଅବସ୍ଥା, ବ୍ୟାଙ୍କ ଯେଉଁ ଅଚଳ ଅବସ୍ଥା ହେଉଥିଲା, ତାକୁ ରିକଭରି କରିକି ପୁଣି ଷ୍ଟ୍ରିମଲାଇନ୍ ହେବା ପାଇଁ ଦେଶ ସେ ବ୍ୟବସ୍ଥା ଇଏ ଗୋଟେ କରିକି ଚଲେଇଛନ୍ତି।
ଦିଲ୍ଲୀପ ବାବୁ, Last comment.
ଏବଂ ଯଦି ଗୋଟେ ଜିନିଷ ଯଦି ମୁଁ ଖୁସି ହେବି, ଜନତା ବି ଖୁସି ହେବେ।
ଜନତାକୁ କେମିତି ବୁଝେଇବେ ଆପଣ? ଏବଂ ରାଧାକାନ୍ତ ବାବୁ, ନରେଶ ମହାନ୍ତିଙ୍କୁ କେମିତି ବୁଝେଇବେ ଆପଣ?
ଯଦି ବିଦେଶ ପଇସା- ବିଦେଶ ପଇସା ଯଦି ଆସିପାରିବ ଦେଶକୁ।
କଳା ଟଙ୍କା ବିରୁଦ୍ଧରେ ମାନେ ନୋଟ ବନ୍ଦୀ ବିରୁଦ୍ଧରେ ମାନେ ଅଛନ୍ତି।
ନରେଶ ବାବୁ ତ ପ୍ରଶ୍ନ ବି କରୁଛନ୍ତି, ଉତ୍ତର ବି ଦଉଛନ୍ତି। ତେଣୁ ତାଙ୍କୁ ବୁଝେଇବା ଆବଶ୍ୟକତା ନାହିଁ। ତେଣୁ ଲୋକ ବୁଝିଛନ୍ତି।
ଲୋକେ ବୁଝିଛନ୍ତି ବୋଲି ଆଜି ଲୋକେ ସମର୍ଥନ ଦେଉଛନ୍ତି। ଲୋକେ କହୁଛନ୍ତି ଯେ ଆମେ ଅସୁବିଧାର ସମ୍ମୁଖୀନ ହଉ ପଛେ ଦେଶର ପରିବର୍ତ୍ତନ ଘଟୁ। ମୋତେ ଖାଲି କୁହନ୍ତୁ ଯେ ଏଇ ଯୋଉ ଜାଲ ନୋଟ, ତାର ଅବସାନ ହେଇଛି ନା ନାହିଁ? ଏଇ ଯୋଉ ମାଓବାଦୀ, ଆତଙ୍କବାଦୀ ଏମାନଙ୍କ ପାଖରେ ଯୋଉ ଟଙ୍କା ଠୁଳ ହେଇକି ଥିଲା, ଯୋଉ ମାଓବାଦୀ କାର୍ଯ୍ୟକଳାପ ଚାଲୁଥିଲା ଏବଂ ଆତଙ୍କବାଦୀ କାର୍ଯ୍ୟ, ତା ଦେହରେ ମଧ୍ୟ ଭଟ୍ଟା ପଡ଼ିଛି ନା ନାହିଁ? କମିବ ନାହିଁ? ଏବଂ ଯୋଉମାନେ ଟଙ୍କା ଅଧିକ ଭାବରେ ରଖିଥିଲେ, ସେମାନେ ଆଜି ଯୋଉ ବ୍ୟବସ୍ଥା ହେଲା ଏବଂ ମୋଦିଜୀ ଯୋଉ ପ୍ରଥମ ପଦକ୍ଷେପ ନେଇଗଲେ ନୁହଁ, ତା ପୂର୍ବରୁ ମଧ୍ୟ ସେ କହିଛନ୍ତି ଯୋଉମାନଙ୍କ ପାଖରେ କଳା ଟଙ୍କା ଅଛି ତାକୁ ଫେରେଇ ଦିଅ ଏବଂ ପୁରା ତାକୁ ହ୍ୱାଇଟ୍ ବି କରିନିଅ, ସରକାରଙ୍କୁ ଟିକସ ଦିଅ, ଏ କଥା ବି କହିଛନ୍ତି। ଏ ସବୁ ଗୋଟେ ଉଦ୍ୟମ କରାଯାଇଛି ପରବର୍ତ୍ତୀ ଏବଂ ଜନଧନ ଆକାଉଣ୍ଟ ବି ଖୋଲାଯାଇଛି। ପ୍ରତ୍ୟେକ ଇଏରେ ଜିରୋ ବାଲାନ୍ସରେ ଜନଧନ ଆକାଉଣ୍ଟ ଖୋଲାଯାଇଛି। ଆମେ କ'ଣ ଚାହିଁବା ଯେ ଦେଶ ହିଁ ସେମିତି ପଛରେ ପଡ଼ିଥାଉ? ଦେଶର ପରିବର୍ତ୍ତନଶୀଳ ଭିତରେ ଦେଶକୁ ଆଗେଇବାକୁ ପଡ଼ିବ ଏବଂ ଦେଶ ବିଜ୍ଞାନର ଅଗ୍ରଗତି ଅନୁସାରେ ସେ ବି ଆଗକୁ ଯିବ। ଏବଂ ଆଜି ମଧ୍ୟ କ୍ୟାସଲେସ୍ କେମିତି ଟ୍ରାଞ୍ଜାକ୍ସନ ହେଇପାରିବ ସରକାର ବି ଚିନ୍ତା କରୁଛି ଏବଂ ଯେଉଁମାନେ କରିପାରିବେ, ଆଜି ଆମେ ସହରରେ ଭୁବନେଶ୍ୱରରେ କରିପାରିବା, ରାଧାକାନ୍ତ ବାବୁ, ନରେଶ ବାବୁ, ଆମେ ଆପଣ ବି କରିପାରିବା, ଆମେ ବି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ କେମିତି କରିପାରିବା। କିନ୍ତୁ ଛୋଟିଆ ଛୋଟିଆ କଥା ପାଇଁ ଯେତେବେଳେ ଆମେ ଯିବା ବା ଗାଁର ଲୋକ ଯେତେବେଳେ କ୍ୟାସ୍ର ଆବଶ୍ୟକତା ଅଛି, ତେଣୁ କ୍ୟାସ୍ ଏ ଅସୁବିଧା ରହିବ ନାହିଁ। ଆଗାମୀ ଦିନରେ ଏ ଅସୁବିଧା ବେଶୀ ଦିନ ରହିବ ନାହିଁ ଏବଂ ପ୍ରଧାନମନ୍ତ୍ରୀ
କିନ୍ତୁ ରାଧାକାନ୍ତଙ୍କ ପ୍ରଶ୍ନ ଥିଲା ଯେ ଆପଣଙ୍କର ଉଦ୍ଦେଶ୍ୟ ହେଉଛି ମନ୍ଦ। ଆପଣ କହୁଛନ୍ତି ଯେ ଏହା ଦ୍ୱାରା କଳାଧନ ଫେରି ପାଇବ, କିନ୍ତୁ ବାସ୍ତବରେ ସେ ଉଦ୍ଦେଶ୍ୟ ନୁହେଁ।
ଆଜ୍ଞା, ଉଦ୍ଦେଶ୍ୟ ତ ରାଜନୈତିକ ଭାବରେ ବିରୋଧୀ ଦଳ ବିଭିନ୍ନ କଥା ସେ କହିବେ, ସବୁ ତାଙ୍କ କହିବାରେ ଯେ ନିଷ୍ପତ୍ତି ହେଇଛି ବା ନିଷ୍ପତ୍ତି ପରିବର୍ତ୍ତନ ହେଇଯିବ ତାହା ନୁହଁ। ଯଦି ଆଜି ସେ କଥା ସେ କହୁଛନ୍ତି, ଆଜି କାହିଁକି ଲୋକେ କାହିଁକି ସମର୍ଥନ କରୁନାହାନ୍ତି? ଲୋକେ କାହିଁକି ଏପଟରେ ଏ ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିକୁ, ଭାରତ ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରୁଥିଲା ବେଳେ ସିଏ ଆଜି ଯୋଉ କଥା କହୁଛନ୍ତି ସେମାନେ, ଏବଂ ଆଜି କାହିଁକି ତାଙ୍କୁ କାହିଁକି ଇଏ କରୁନାହାନ୍ତି? ତ ମୋତେ ରାଧାକାନ୍ତ ବାବୁ ଏଠି କୁହନ୍ତୁ, ଯୋଉ ଗରିବ ଖଟିଖିଆ ଶ୍ରମିକ ମାନଙ୍କର କଥା ଆଜି କହୁଛନ୍ତି, ତାଙ୍କ ଦଳ କହୁଛି ଯେ ସେ ଖଟିଖିଆ ଗରିବ ଲୋକ ଶ୍ରମିକ ସାବୁନଟେ କିଣିଲେ କି ଚାହାଟେ କିଣିଲେ କି ଆଜି ଛୋଟିଆ ଜିନିଷଟେ କିଣିଲେ ସେ ଟିକସ ଦଉଛି। ଇଏ ଯୋଉମାନେ ଧନୀ ଲୋକ, ଏମାନେ କାହିଁ ଟ୍ୟାକ୍ସ ଫାଙ୍କିବେ?
ତମେ ଟିକସ କମେଇ ଦବ।
ଏମାନେ କାହିଁ ଟ୍ୟାକ୍ସ ଫାଙ୍କିବେ?
31% ଟିକସ ହେଲା।
କାହିଁକି ଟ୍ୟାକ୍ସ ଫାଙ୍କିବେ? ଯଦି ଆମେ ଚାହିଁବା ଯେ ସମାନ କରିବା ପାଇଁ ଏବଂ ଆମେ ସମାନ କରିବା ପାଇଁ ଆମେ ଚେଷ୍ଟା କରିବା, ଲୋକଙ୍କର ପ୍ରଗତି ଆମେ କରିବା ଏବଂ ଯୋଉ ଦେଶର ଯୋଉ ଅର୍ଥନୈତିକ ପରିସ୍ଥିତି ଅଛି ତାକୁ ସୁଧାରିବାକୁ ହେଲେ ଇଏ ଯୋଉ ଅଚଳ ନୋଟ ଅଚଳବନ୍ଦ ହେଇଛି ଏବଂ ଏ କଥାକୁ ମଧ୍ୟ ସ୍ୱାଗତ କରୁଛନ୍ତି ଲୋକ। ଏବଂ ଆଗକୁ କଣ ହଉଛି ଦେଖ, ଟିକେ ଅପେକ୍ଷା କର ଏବଂ ଆଗକୁ ବହୁତ କଥା ହବ।
ରାଧାକାନ୍ତ, ଆପଣଙ୍କ ପାଖରେ ଆଗକୁ ସମୟ ଅଛି।
ପୁରା ଆମେ ଆଗକୁ ଅପେକ୍ଷା କରୁଛୁ।
ଆପଣ ଟ୍ରେଲର ଦେଖୁଛନ୍ତି, ଆଗକୁ ପୁରା ଫିଲ୍ମ ଅଛି। ରାଧାକାନ୍ତ,
ମୋର ବିଶ୍ୱାସ ଅଛି ଭାରତ ଭାରତ ସରକାର ନିଷ୍ପତ୍ତି
ପୁରା ଅପେକ୍ଷା କରୁଛୁ। ପୁରା ଆମେ ଅପେକ୍ଷା କରୁଛୁ। ଖାଲି ଯଦି ଏଇ ପ୍ରକାର ଆଶା ଆଉ ପ୍ରକୃତରେ ଯୋଉ କଥା ଦିଲ୍ଲୀପ ବାବୁ କହୁଛନ୍ତି, ଯଦି ଏଇ ପ୍ରକାର ଆଶା କରୁଛନ୍ତି ଆଉ ତାକୁ ଯଦି ନ ଦେଖିବେ, ତାହେଲେ ମତେ ଲାଗୁଛି ଯେ ସିଏ ପ୍ରଥମେ ଆଗେ ବିଜେପି ପାର୍ଟି ଛାଡ଼ିଦେବେ। ମୁଁ ଏକଥା ଆପଣଙ୍କ ଷ୍ଟୁଡିଓରେ କହିବା ପୂର୍ବରୁ, କାହିଁକିନା ଏକଥା ହବାର କୌଣସି ସମ୍ଭାବନା ନାହିଁ।
ଓକେ, ଆପଣ ଏବେ ଟ୍ରେଲର ଦେଖୁଛନ୍ତି, ଆଗକୁ ଫିଲ୍ମ ଦେଖନ୍ତୁ।
69 ବର୍ଷ ଆପଣ ଦେଶ ଜଣେ ପ୍ରଧାନମନ୍ତ୍ରୀ
ପୁରା ଫିଲ୍ମ କେମିତି ରହୁଛି ତା ଫିଲ୍ମ ଦେଖିଲା ପରେ ସ୍ପଷ୍ଟ ହବ।
ଆପଣ କହିବେ ତାର କିଛି
ଏବଂ ସେ ଫିଲ୍ମର ରିଲିଜକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ରାଧାକାନ୍ତ ସେଠୀ, ନରେଶ ମହାନ୍ତି, ଦିଲ୍ଲୀପ ମଲ୍ଲିକ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଭାରତ ବନ୍ଦ। ବାସ୍ତବରେ ଇଏ ଭାରତ ବନ୍ଦ ନୁହେଁ, ଇଏ ହେଉଛି କେବଳ ବିକ୍ଷୋଭ ବିମୁଦ୍ରୀକରଣକୁ ନେଇକି ଏବଂ ଯେଉଁ ବାମପନ୍ଥୀ ଦଳ ଏବଂ କଂଗ୍ରେସ ଯେଉଁ ବିକ୍ଷୋଭ ଜାରି କରିଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଏ ବିକ୍ଷୋଭ ହେଉଛି ଯେ ଯେଉଁ ବିମୁଦ୍ରୀକରଣ କରାଯାଇଛି ତାର ପଛରେ ମନ୍ଦ ଉଦ୍ଦେଶ୍ୟ ରହିଛି ସରକାରଙ୍କର ଏବଂ ଯେଉଁ ସାଧାରଣ ଜନତା ହଇରାଣ ହେଉଛନ୍ତି ତାକୁ ସେମାନଙ୍କୁ ହଇରାଣ କରିବାର କୌଣସି ଅଧିକାର ନାହିଁ ସରକାରଙ୍କର। ଏଭଳି ଏକ ପ୍ରସଙ୍ଗକୁ ନେଇ ଏ ବିରୋଧ ତଥା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତାହେଲେ ପୁରା ଫିଲ୍ମ ରିଲିଜ୍ ହେଲା ପରେ ସ୍ପଷ୍ଟ ହେବ ଏହାଦ୍ୱାରା ଭାରତବାସୀ କେତେ ସଫଳତା ପାଉଛନ୍ତି। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।